ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଗଜାନनं ଭୂତଗଣାଧି ସେବିतं କପିତ୍ଥଜମ୍ବୁ ଫଲଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜं, ନମାମି ବିଘ୍ନେଶ୍ୱରପାଦପଙ୍କଜं, ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଅଭୟ ଚରଣ ତୋହର ଗୋବିନ୍ଦ, ଅଜ୍ଞାନୀ ଜନେ ଅଗୋଚର ଗୋବିନ୍ଦ। ତୋହର ଭାବ ଯେ ଜାଣଇ ଗୋବିନ୍ଦ, ତାହାର ଦୁଃଖ ଭୟ ନାହିଁ ଗୋବିନ୍ଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଜ୍ଜନ୍ମାଦିକାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ବୁଧବାର, ଚୈତ୍ର ମାସ କୃଷ୍ଣପକ୍ଷ ବୁଧବାର। ମହାପ୍ରଭୁଙ୍କୁ ପତିତ ପାବନ ନାରାୟଣଙ୍କର ପ୍ରାତଃ କାଳର ଦର୍ଶନ ଅବକାଶ ବେଶରେ ମହାପ୍ରଭୁଙ୍କୁ ଦେଖୁଛନ୍ତି ପତିତ ପାବନଙ୍କୁ। ଭକ୍ତମାନେ ଇତସ୍ତତ ଭ୍ରମଣ କରୁଛନ୍ତି। ଏପଟେ ଆମେ ଦର୍ଶନ କରୁଛେ ଅନ୍ୟ ଏକ ଦ୍ୱାର, ଚାରି ଦ୍ୱାର ମହାପ୍ରଭୁଙ୍କର ବଡ଼ ଦେଉଳରେ। ଏବଂ ସଂସାରରେ ବୋଧେ ହୁଏ ଏପରି ବ୍ୟବସ୍ଥା ଅନ୍ୟତ୍ର କୁତ୍ରାପି ଦେଖିବାକୁ ମିଳେ ନାହିଁ। ପ୍ରଭୁଙ୍କର ଚାରି ଦ୍ୱାର ଏଠି, ଇଏ ଅଶ୍ୱଦ୍ୱାର, ଦକ୍ଷିଣ ଦ୍ୱାରର ଦୃଶ୍ୟକୁ ଦେଖୁଛେ। ଭକ୍ତ ଚାରିଆଡ଼ୁ ଆସିବେ। ଚଉବର୍ଗ ଦିଆ ଚକାନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ମହାପ୍ରଭୁଙ୍କ ପାଖରେ ଏଠି ସମସ୍ତେ ସମାନ ଏବଂ ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଯେହେତୁ ମହାପ୍ରଭୁ ଏଠି, ପ୍ରଭୁଙ୍କର ଚାରି ଦ୍ୱାର ଏଠି। ଦକ୍ଷିଣ ଦ୍ୱାରର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଟିଭି ପରଦାରେ। କଥା ପ୍ରସଙ୍ଗ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା, ଗୀତାର ଶ୍ଲୋକର ଅର୍ଥକୁ ବୁଝିବା। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟର ଶ୍ଲୋକାଙ୍କ ମଧ୍ୟ 9, ଅଧ୍ୟାୟ 9, ଶ୍ଲୋକ ମଧ୍ୟ 9। କ'ଣ ଭଗବାନ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ ଇଏ ନବମ ଅଧ୍ୟାୟର ନବମ ଶ୍ଲୋକରେ ଆସନ୍ତୁ ଜାଣିବା। ନବମ ଅଧ୍ୟାୟ ଯାହାକି ହେଉଛନ୍ତି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଆଉ ଶ୍ଲୋକାଙ୍କ 9ରେ ଭଗବାନ କ'ଣ କହୁଛନ୍ତି ଆସନ୍ତୁ ଶ୍ରବଣ କରିବା। ସର୍ବପ୍ରଥମେ ଶ୍ଲୋକକୁ, ଗୀତା ନବମ ଅଧ୍ୟାୟ ଶ୍ଲୋକାଙ୍କ 9, ଶ୍ଲୋକ ମଧ୍ୟ ଆପଣ ଟିଭି ପରଦାରେ ଦର୍ଶନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକକୁ ଆସନ୍ତୁ ପାଠ କରିବା। ନ ଚ ମାಂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନ ବଦାସୀନ ମସକ୍ତಂ ତେଷୁ କର୍ମସୁ।
ନ ଚ ମାಂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନ ବଦାସୀନ ମସକ୍ତಂ ତେଷୁ କର୍ମସୁ। ପ୍ରଭୁ ଏଠି କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ମୁଁ ସେସବୁ କର୍ମରେ ଅନାସକ୍ତ ଓ ଉଦାସୀନ ସଦୃଶ ଅବସ୍ଥାନ କରୁଥିବାରୁ ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ସେସବୁ କର୍ମ ବାନ୍ଧନ୍ତି ନାହିଁ। କେଉଁ କର୍ମ ନା ପ୍ରକୃତିಂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ। ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି। ପୂର୍ବ ଶ୍ଲୋକ ଆପଣ ମଧ୍ୟ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରିଛନ୍ତି। ଭଗବାନ କହିଛନ୍ତି, ମୁଁ ମୋର ନିଜ ପ୍ରକୃତିକୁ ଗ୍ରହଣ କରିକିରି ସ୍ୱଭାବବଶତଃ ପରତନ୍ତ୍ର ହୋଇଥିବା ଏଇ ଯେଉଁ ସମସ୍ତ ଭୂତ ସମୁଦାୟକୁ ସେମାନଙ୍କର କର୍ମ ଅନୁସାରେ ବାରମ୍ବାର ସୃଷ୍ଟି କରେ ଅର୍ଜୁନ। କିନ୍ତୁ ମୁଁ ସେସବୁ କର୍ମରେ ଅନାସକ୍ତ। ଭଗବାନ କହୁଛନ୍ତି, ମୁଁ ସେସବୁ କର୍ମରେ ଅନାସକ୍ତ ଅର୍ଜୁନ, ଆଉ ଉଦାସୀନ ସଦୃଶ ଅବସ୍ଥାନ କରୁଥିବାରୁ ମୋତେ ସେସବୁ କର୍ମ ବାନ୍ଧି ପାରନ୍ତି ନାହିଁ। ଭଗବାନ ସ୍ପଷ୍ଟ କରିଦେଉଛନ୍ତି। ଏ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟ ତତ୍ତ୍ୱପୂର୍ଣ୍ଣ କଥା ଏଠି ଭଗବାନ କହୁଛନ୍ତି। ଆଉ ନବମ ଅଧ୍ୟାୟ ଯାହାକି ଗୀତା ଏପରି ଭାବରେ ଆମ ତ ଗୀତା କୁହାଯାଏ, ଗୀତା ବୁଝିବା ନ ବୁଝିବା ପଢ଼ିବା କଥା। ବୁଝନ୍ତୁ ନ ବୁଝନ୍ତୁ, ଗୀତା ପଢ଼ିବାର ଆବଶ୍ୟକତା ରହିଛି ଆମ ଜୀବନରେ। ଗୀତାକୁ ଯେଉଁମାନେ ପ୍ରତ୍ୟେକ ଦିନ ପଢ଼ନ୍ତି, ଅଧ୍ୟୟନ କରନ୍ତି, କେବଳ ଶ୍ରବଣ କରନ୍ତି, ପଢ଼ି ନ ପାରିଲେ କେବଳ ଶୁଣି ଦିଅନ୍ତି, ଗୀତାର ଏତେ ମହିମା ଯେ ସମସ୍ତ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯାଏ, ସମସ୍ତ ସଂଶୟ ଦୂର କରିଦିଅନ୍ତି ମହାପ୍ରଭୁ। ମନ ଭିତରେ ଚଞ୍ଚଳମ ହି ମନଃ କୃଷ୍ଣ, ନିଜେ ପ୍ରଭୁ ସବୁ କଥା କହିଦିଅନ୍ତି। କ'ଣ କରିବା ଦରକାର ଇଏ ପରିସ୍ଥିତିରେ, କ'ଣ ନ କରିବା ଦରକାର, ପ୍ରଭୁ ସବୁ କହିଦିଅନ୍ତି। ଏବଂ ଏ ଶ୍ଲୋକରେ କ'ଣ କହୁଛନ୍ତି ଭଗବାନ ଅର୍ଜୁନଙ୍କୁ? ଅର୍ଜୁନ, ସମୁଦ୍ରରେ ଯେଉଁ ସବୁ ଲହଡ଼ି ଆସେ ତାକୁ ଲବଣବନ୍ଧ ବାଧା ଦେଇ ନପାରେ, ସେହିପରି ପ୍ରକୃତିର ସବୁ କର୍ମ ମୋତେ ବାନ୍ଧିପାରେ ନାହିଁ। ଧୂମ୍ର କୁଣ୍ଡଳୀ କିମ୍ବା ଧୂଳି ବାୟୁର ଗତିକୁ ରୋକି ନପାରେ। ବାୟୁର ଗତିକୁ ରୋକିପାରିବ? ରୋକିପାରିବ ନାହିଁ। ସୂର୍ଯ୍ୟର ବିମ୍ବ ଭିତରେ ଅନ୍ଧକାର ପ୍ରବେଶ କରିନପାରେ। ଯେମିତି ପ୍ରବଳ ବର୍ଷା ହେଉଥିବ, ବର୍ଷା ହେଲେ ମଧ୍ୟ ପର୍ବତ ଗର୍ଭକୁ ଭେଦି ନପାରେ। ପର୍ବତ ଗର୍ଭକୁ ଭେଦି ପାରିବ? ଯେତେ ବର୍ଷା ହଉ ପର୍ବତର ଗର୍ଭକୁ ଭେଦି ପାରିବ ନାହିଁ। ସେଇଭଳି ପ୍ରକୃତିର କର୍ମ ମୋତେ ସ୍ପର୍ଶ କରିପାରେ ନା, ଅର୍ଜୁନଙ୍କୁ କହୁଛନ୍ତି। ଯେଉଁମାନେ କୁହନ୍ତି ଯେ ଭଗବାନ କରିଥିଲେ ଆମେ କାହିଁ କରିବୁନୁ, ଗୋଟିଏ ଗୋଟିଏ ଉଦାହରଣ ଦିଅନ୍ତି। ଭଗବାନ ଏଠି ସେଇ କଥା କହୁଛନ୍ତି ଜୀବମାନଙ୍କୁ। ତେଣୁ ପ୍ରକୃତିର ସମସ୍ତ କାର୍ଯ୍ୟରେ ମୁଁ ପୂର୍ଣ୍ଣ ହୋଇ ରହିଥିଲେ ମଧ୍ୟ, ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ମୁଁ ସମ୍ପୂର୍ଣ୍ଣ ଉଦାସୀନ ରହିକିରି କିଛି କରେ ନା କିମ୍ବା କରାଏ ନା। ଗୃହରେ ଜଳୁଥିବା ପ୍ରଦୀପ କାହାକୁ କୌଣସି କାର୍ଯ୍ୟରେ ପ୍ରବୃତ୍ତ କରାଏ ନା, କିମ୍ବା କିଏ କ'ଣ କଲେ ତାକୁ କାର୍ଯ୍ୟରୁ ନିବୃତ୍ତ କରେ ନା। ଘର ଭିତରେ କିଏ କ'ଣ କରୁଛି ସିଏ ବୁଝେ ନା, କିନ୍ତୁ ତା ଆଲୋକରେ ସବୁ କାମ ହୋଇଥାଏ, ଦୀପଟିଏ ଜଳୁଥାଏ ଯେଉଁ। ତେଣୁ ସିଏ ହେଉଛି କର୍ମର ସାକ୍ଷୀ, ସର୍ବକର୍ମର ସାକ୍ଷୀ। ସେହିଭଳି ଜୀବର କର୍ମ ପ୍ରତି ଉଦାସୀନ ରହି ମଧ୍ୟ ମୁଁ ସର୍ବଜୀବରେ ବ୍ୟାପ୍ତ ହୋଇ ରହିଛି। ଆଉ ଏହା ଏକ ବିରାଟ ତତ୍ତ୍ୱ। ମୁଁ ପୁନରାବୃତ୍ତି ନ କରି ସାରାଂଶ କହୁଛି ଅର୍ଜୁନ, ହେ ସୁଭଦ୍ରାପତି, ତୁମେ ମନ ଦେଇକିରି ଶୁଣ। ଭଗବାନ ୟା ପର ଶ୍ଲୋକରେ ଅର୍ଥାତ୍ ଶ୍ଲୋକାଙ୍କ 10ରେ ଆହୁରି ଅନେକ କଥା କହିଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ନବମ ଅଧ୍ୟାୟର ଶ୍ଲୋକାଙ୍କ 9କୁ। ନଚ ମାಂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନ ବଦାସୀନ ମଶକ୍ତಂ ତେଷୁ କର୍ମସୁ। ଗୀତା ଶ୍ରବଣ କରୁଥିଲେ। ଆଜି ବୁଧବାର, କାଳିଆ ଶାନ୍ତ ପ୍ରଭୁ କେଡ଼େ ସୁନ୍ଦର ଭାବରେ ଅବକାଶ ତଡ଼ପ ପରିଧାନ କରି ମହାପ୍ରଭୁ ଦେଖନ୍ତୁ ଚାହିଁଛନ୍ତି। ଆଉ ବନକ ଲାଗି ହେଇ ମହାପ୍ରଭୁଙ୍କର ଚିକ୍କଣ କଳା ଶ୍ରୀମୁଖ କେଡ଼େ ସୁନ୍ଦର। ଆହା, କଳା ଶ୍ରୀମୁଖ ଗୋଟି କି ସୁନ୍ଦର ଚକାଡୋଳା। କଳା ଶ୍ରୀମୁଖରେ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଚକାଡୋଳା, ଏତେ ସୁନ୍ଦର, ଏତେ ସୁନ୍ଦର, ବିଭୋର ହେଇଯାଆନ୍ତି ଭକ୍ତ, ବିଭୋର ହେଇଯାଆନ୍ତି। ଆଉ କ'ଣ କହନ୍ତି? ହେ ମହାପ୍ରଭୁ, ଆପଣ ଏଡ଼େ ଦୟାଳୁ, ଆପଣ ଏଡ଼େ କୃପାଳୁ ଯେ ଆପଣ କୃପା କରିକିରି ଆପଣଙ୍କର ଦର୍ଶନ ଆମକୁ ଦେଇଛନ୍ତି। ତାଙ୍କ ପ୍ରଭୁଙ୍କର ଦର୍ଶନ ମଧ୍ୟ ତାଙ୍କ କୃପାରୁ ମିଳିଥାଏ। ତାଙ୍କର ବିନା କୃପା ନହେଲେ ତାଙ୍କର ଦର୍ଶନ ମିଳିବ ନାହିଁ। ଅନେକ ଭକ୍ତ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଯାଉଛନ୍ତି ଏବଂ ଅନେକ ଭକ୍ତ ଦର୍ଶନ ସାରି ଫେରୁଛନ୍ତି। ୟା ଭିତରେ ପ୍ରତ୍ୟେକ ଭକ୍ତମାନଙ୍କର ଗୋଟିଏ ଭାବ, କ'ଣ କହୁଛନ୍ତି? ହେ ମହାପ୍ରଭୁ, ସଂସାରରେ ସାର କାଳିଆ ଠାକୁର ତୁମ ପରି କେହି ନୁହେଁ, ଡାକୁଥିବି ସଦା ତୁମକୁ ମୁଁ ପ୍ରଭୁ ପିଣ୍ଡେ ପ୍ରାଣ ଥିବା ଯାଏଁ। ଯାହା କିଛି ଆଜି ପାଇଛି ଜୀବନେ ସେସବୁ ତୁମରି ଦାନ, ତୁମରି ଦୟାରେ ସୁଖରେ ଦୁଃଖରେ ବିତୁ ଅଛି ମୋର ଦିନ। ଯେପର୍ଯ୍ୟନ୍ତ ତୁମେ ଦୟା ରଖିଥିବ ସୁପଥରେ ଯାଉଥିବି, ବଞ୍ଚିତ ହେଲେ ମୁଁ ତୁମ କରୁଣାରୁ ବିପଥଗାମୀ ମୁଁ ହେବି। ହେ ମହାପ୍ରଭୁ, କାହାକୁ କହିବି ଅନ୍ତରର କଥା? ତୁମେ ପ୍ରଭୁ ଥାଉ ଥାଉ, ଆପଣ ଥାଉ ଥାଉ ମୁଁ ମୋ ଅନ୍ତରର କଥା କାହାକୁ କହିବି? ହେ ମଣିମା, ତୁମେ ଜୀବନରେ ସବୁ କିଛି, ତୁମ ପରି କେହି ନୁହେଁ ଆଉ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର ଜୀବନର ସବୁ କିଛି, ଆଉ ଆପଣଙ୍କ ପରି କେହି ନାହାନ୍ତି। ହେ ମହାପ୍ରଭୁ, ତୁ ଆତ୍ମା ସର୍ବଭୂତେ ପୁରୀ ବସୁ ଗୁପତ ରୂପ ଧରି, ସକଳ ଦେଖୁ ତୁ ନୟନେ ତୋତେ ନ ଦେଖେ ସର୍ବଜନେ। ମହାପ୍ରଭୁ, ଆପଣ ସବୁ ଦେଖୁଛନ୍ତି, ଆପଣଙ୍କୁ କେହି ଦେଖିପାରନ୍ତି ନାହିଁ। ଆପଣ ସବୁ ଜାଣିଛନ୍ତି, ଆପଣଙ୍କୁ କେହି ଜାଣିପାରନ୍ତି ନାହିଁ। ହେ ମଣିମା, ଆପଣଙ୍କୁ ଜାଣିଗଲେ ପୁରା ସବୁ ଜାଣିଯାଏ ଯିବ। ଆପଣଙ୍କୁ ଦେଖିଦେଲେ ଯିଏ ସବୁ ଦେଖିଦିଏ ସିଏ, ଆପଣଙ୍କର ଦର୍ଶନରେ ସର୍ବଦର୍ଶନ ହେଇଯାଏ। ଆହେ ମହାପ୍ରଭୁ, ହେ ବଳିଆର ଭୁଜ, ତୋହର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ। ଆପଣ ଯଦି ମାୟା କରିଦେବେ ମଣିମା, ଏ ଜଗତ ମୋହିତ ହେଇଯିବ। ବୁଦ୍ଧି କାମ ଦେବନି, ଜ୍ଞାନ କାମ ଦେବନି, ବଳ କାମ ଦେବନି ମଣିମା। ଯଦି ବୁଦ୍ଧି ବଳ କାମ ଦେଉଛି, ଇଏ ଆପଣଙ୍କର କୃପାରୁ ପ୍ରଭୁ। ମୋ ମୁଖରୁ ଶବ୍ଦ ବାହାରୁଛି, ଇଏ ଆପଣଙ୍କର ଦୟା ପ୍ରଭୁ। ପାଦ ଚାଲୁଛି ଭୂମିରେ, ଇଏ ଆପଣଙ୍କର ଦୟା ପ୍ରଭୁ। ହାତ ଗୋଡ଼ ଯାହା ଆମର କାର୍ଯ୍ୟ କରୁଛି ନା, ସବୁ ତାଙ୍କରି ଦୟାରୁ, ସବୁ ପ୍ରଭୁଙ୍କ ଦୟାରୁ। ପ୍ରଭୁ ଯଦି ନ ଚାହିଁବେ, କାହାର କ'ଣ କେତେ ସାମର୍ଥ୍ୟ ଅଛି, କିଏ ବା କ'ଣ କରିପାରିବ? ମହାପ୍ରଭୁ ଯଦି ଚାହିଁବେ ସବୁ ହେବ, ପ୍ରଭୁ ଯଦି ଚାହିଁବେ ନାହିଁ କିଛି ହେବ ନାହିଁ। ଏହା ହିଁ ସତ୍ୟ, ଆଉ କିଛି ନୁହଁ। ଦେଖନ୍ତୁ ମହାପ୍ରଭୁଙ୍କର ସେ ରଙ୍ଗା ଅଧର, ଖାଲି ଖିଲି ଖିଲି ହେଇକିରି ହସୁଛନ୍ତି। ହସ ନୁହେଁ ସତେ ଅମୃତ ସିନ୍ଧୁ, ଝରିଲେ ଝୁରଇ ମାରିବ ବନ୍ଧୁ। ମହାପ୍ରଭୁ ହସୁଛନ୍ତି। ମହାପ୍ରଭୁଙ୍କର ହସକୁ ଦେଖନ୍ତୁ, ସେ ଚାହାଣୀକୁ ଦେଖନ୍ତୁ। ସେ ତ ଚାହାଣୀ ନୁହଁ, ଚାହାଣୀ ଛୁରୀଠୁ ବଳି ସାଣ, ଚାଲିଗଲେ ଥରେ ଭେଦେ ପରାଣ, ତ୍ରିଭଙ୍ଗୀକୁ କିଏ ସରି। ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଆଜି ବିରାଜମାନ କରିଛନ୍ତି ଗୁମୁଟରେ ପତିତ ପାବନ ନାରାୟଣ ରୂପରେ। ପତିତଟିଏ ଆସିଲେ ମଧ୍ୟ, ପତିତଟିଏ ଯେତେବେଳେ ଜଗତରେ ଭିତରେ ବୁଲିଯିବ, ପତିତ ଖୋଜିବ କ'ଣ? ମୁଁ କେମିତି ଉଦ୍ଧାର ପାଇବି, ମୁଁ କେମିତି ମୁକ୍ତି ପାଇବି? କାରଣ ମୁଁ ପତିତଟିଏ ହେଲେ ମଧ୍ୟ ମୋର କ'ଣ କେହି ପ୍ରଭୁ ନାହାନ୍ତି? ମୋତେ କ'ଣ ଉଦ୍ଧାର କଲା ବାଲା ଏଇ ଜଗତରେ ସଂସାର ଭିତରେ କେହି ନାହାନ୍ତି? ମୁଁ ପତିତଟିଏ। ପତିତଟିଏ ଯେତେବେଳେ ଅନୁତାପ କରେ, କ'ଣ ଅନୁତାପ କରିବ? କେତେ ପାପ କରିଦେଲି, ମୁଁ ପତିତ ହେଇଯାଇଛି, ମୋତେ କ'ଣ ଉଦ୍ଧାର କରିବା ପାଇଁ କେହି ନାହାନ୍ତି? ସେ ଯେତେବେଳେ ପଚାରିବ, ଜଗତଟା ସାରା ବୁଲିଯିବ, ଦେଖିବ ପତିତ ପାବନ କେଉଁଠି ନାହାନ୍ତି। କାରଣ ପତିତକୁ ଉଦ୍ଧାର କଲା ବାଲା କିଏ ଅଛନ୍ତି? କେଉଁଠି ପ୍ରଭୁ ଭକ୍ତ ବତ୍ସଳ ରୂପରେ ଅଛନ୍ତି, କେଉଁଠି ଅନେକ ନାମରେ ଅଛନ୍ତି। ଭକ୍ତ ଯେତେବେଳେ ଶୁଣିବ ଜଗନ୍ନାଥ ପୁରୀକି ଯାଅ, ପୁରୀ ପଳେଇ ଆସିବ ନା, ଆଉ ଏଠି ଦିଅଙ୍କୁ ଦେଖିଦେବ, ସେ କହିବ ଆହା ହା ହା, ଏଠି ପ୍ରଭୁ କେଡ଼େ ଦୟାଳୁ, ପ୍ରଭୁ ଏଠି କେଡ଼େ କୃପାଳୁ, ଏଠି ପ୍ରଭୁ ଅଛନ୍ତି, ପୁଣି ତାଙ୍କର ନାମ ହେଉଛି ପତିତ ପାବନ। ମୁଁ ତ ଭକ୍ତବତ୍ସଳ ନାଁ ଶୁଣିକିରି ଡରି ଯାଇଥିଲି, କିନ୍ତୁ ପ୍ରଭୁ ଯେତେବେଳେ ଆପଣଙ୍କର ପତିତ ପାବନ ନାମ ଶୁଣିଲି, ଆହେ ମହାପ୍ରଭୁ, ମୋର ଛାତି ଗର୍ବରେ ଫୁଲିଗଲା ହେ ମଣିମା। କାରଣ ଆପଣ ପତିତକୁ ମଧ୍ୟ ଉଦ୍ଧାର କରିଦିଅନ୍ତି। ଆପଣଙ୍କ ପରି ଦୟାଳୁ ଏ ଜଗତରେ ଆଉ କିଏ ଅଛି ହେ ମଣିମା? ଆପଣଙ୍କ ପରି କୃପାଳୁ ଏ ଜଗତରେ ଆଉ କିଏ ଅଛି ହେ ମହାପ୍ରଭୁ? ଆପଣ ପରମ ଦୟାଳୁ ପ୍ରଭୁ, ଆପଣ ପରମ ଦୟାଳୁ। ଆହା, ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ ମହାବାହୁ ପ୍ରସାରିଛ କାଳକ। ମହାବାହୁ ଏଠି ପ୍ରସାର କରି ଭୁଜକୁ ପ୍ରସାରିତ କରିଛନ୍ତି କ'ଣ ପାଇଁ? ଦୁଃଖୀ ଜନଙ୍କର, ଆର୍ତି ଜନଙ୍କର ଆର୍ତକୁ, ଦୁଃଖକୁ ବିନାଶ କରିବା ପାଇଁ। ଆଉ ଇଏ ଯେଉଁ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ସବୁ କ୍ଷେତ୍ରଠୁ, ଇଏ ଯେତେ କ୍ଷେତ୍ର ରହିଛନ୍ତି ସମସ୍ତ କ୍ଷେତ୍ରଙ୍କଠୁ ଇଏ ସ୍ୱତନ୍ତ୍ର ଏବଂ ଦୁର୍ଲଭ କ୍ଷେତ୍ର। ଇଏ ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି ଗ୍ରାସ ପୁରାୟଣ କୈବଲ୍ୟ ପାଆନ୍ତି।
ମିଛେ ବୋଲୁଥାନ୍ତି ଏକାଦଶୀ। ସବୁଠି ଗୋଟେ ନିୟମ, ଏଠି ଆଉ ଗୋଟେ ନିୟମ, ଏଠି ସବୁକିଛି ଅଲଗା ମହାପ୍ରଭୁଙ୍କର। ସୁନ୍ଦର ଭାବରେ ଦେଖୁଛନ୍ତି ଅନେକ ଭକ୍ତ ଦର୍ଶନ ସାରି ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ବାଟ ଦେଇକରି ପ୍ରସ୍ଥାନ କରୁଛନ୍ତି। ଏ ଭିତରେ ସୂର୍ଯ୍ୟନାରାୟଣ ମଧ୍ୟ ଦେଖନ୍ତୁ, ସିଂହଦ୍ୱାର ପୁରା ସୂର୍ଯ୍ୟନାରାୟଣଙ୍କର କିରଣମାଳା ମରିଚିକା, ସୂର୍ଯ୍ୟନାରାୟଣଙ୍କର କିରଣ ମାନେ ସିଂହଦ୍ୱାର ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ସତେ ଯେପରି ସୂର୍ଯ୍ୟ କହୁଛନ୍ତି, ମହାପ୍ରଭୁ ମୁଁ ଟିକେ ଯାଆନ୍ତିନି ଆପଣଙ୍କର ଦର୍ଶନ କରିବା ପାଇଁ। ରାତ୍ର ହେଇଗଲେ ଚନ୍ଦ୍ର କହନ୍ତି, ଚନ୍ଦ୍ର କ'ଣ କହନ୍ତି? ମହାପ୍ରଭୁ ମୁଁ ଟିକେ ଯାଆନ୍ତିନି ଆପଣଙ୍କର ଦର୍ଶନ କରିବା ପାଇଁ। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁର ସିଦ୍ଧ ବିଦ୍ୟାଧର, ମହାପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି। ଆଉ କ'ଣ କହନ୍ତି? ମୁଣ୍ଡ ବାଡ଼େଇକିରି କହନ୍ତି, ମଣିମା ମୋତେ ଟିକେ ସେବା ମିଳୁ, ମୋତେ ଟିକେ ସେବା ମିଳୁ। କିନ୍ତୁ କାହାକୁ ମହାପୁରୁ ସେବା ଦିଅନ୍ତିନି, ସେବା କରନ୍ତି ପ୍ରଭୁଙ୍କର ଏଠି ସେବକ। ସେଇଥିପାଇଁ ଦେବତାମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ହେଉଛନ୍ତି ମହାପ୍ରଭୁଙ୍କର ସେବକ। କାହିଁକି ନା ଦେବତା ମାନେ ଆସିଲେ ମଧ୍ୟ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରନ୍ତି ନାହିଁ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଯଦି ପ୍ରଭୁ ଅବସର ନ ଦେବେ ତେବେ ପାଆନ୍ତି ନାହିଁ। ଏପଟେ ଦୂରରୁ ଏକ ସ୍ଥାନରୁ ଆପଣ ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କର ଦର୍ଶନ। ଇଏ କେଉଁ ସ୍ଥାନ ନା ଆପଣ ଦର୍ଶନ କରୁଛନ୍ତି 18 ନଳା। 18 ନଳାରୁ ନୀଳଚକ୍ର ଦର୍ଶନ। ପୂର୍ବେ ଗୋଟେ ପରମ୍ପରା କ'ଣ ଥିଲା ନା 18 ନଳାରୁ ନୀଳଚକ୍ର ଯେତେବେଳେ ଦର୍ଶନ କରୁଥିଲେ ଭକ୍ତ ଗଦଗଦ ହେଇଯାଉଥିଲେ, ଆହା ନୀଳଚକ୍ର ଦେଖ, ନୀଳଚକ୍ର ଦେଖ, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ରରେ ଦେଖ ପତିତ ପାବନ ବାନା ଉଡ଼ୁଛି। ବାନାର ନାଁ କ'ଣ? ପତିତ ପାବନ ନେତ। ଏବଂ ଏଇ ଯେଉଁ ପରମ୍ପରା ଦୂର ଦୂରାନ୍ତରେ ଯେଉଁ ବାପା ମା ଭାଇ ଭଉଣୀମାନେ ମୋର ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେମାନେ ଭାଗ୍ୟବାନ। କାହିଁକି ନା ମହାପ୍ରଭୁ କୃପା କରିଛନ୍ତି। ପ୍ରଭୁଙ୍କର କୃପା, ପ୍ରଭୁଙ୍କର କୃପା ନହେଲେ ଇଏ ସମ୍ଭବ ନୁହଁ। ଇଏ ଦର୍ଶନ ଦୁର୍ଲଭ ଦର୍ଶନ, ସୁଲଭ, ଅତି ସୁଲଭରେ ମହାପ୍ରଭୁ ଆମକୁ ଦେଉଛନ୍ତି। ଦେଖନ୍ତୁ ଶ୍ରୀମନ୍ଦିର, ବିଶାଳ ଶ୍ରୀମନ୍ଦିର। ଯେତେବେଳେ ଦୂରରୁ ଭକ୍ତଟିଏ ଆସୁଥିଲେ ନୀଳଚକ୍ରକୁ ଦେଖିକିରି, ଆପଣ ଦକ୍ଷିଣ ଭାରତ ଯିବେ, ଦକ୍ଷିଣ ଭାରତରେ ଗୋପୁରମ, ଗୋପୁରମ କହିଲେ ଆମର କ'ଣ? ଆମେ ଚୂଡ଼ା କହୁଛେ, ଶ୍ରୀମନ୍ଦିର କହୁଛେ, ଶ୍ରୀମନ୍ଦିରର ଦେଉଳର ଶୀର୍ଷ ଦେଶ ବା ଚୂଡ଼ା ଦେଶ କହୁଛେ। ସେମିତିକା ଦକ୍ଷିଣ ଭାରତରେ ଯେଉଁ ମନ୍ଦିର ନିର୍ମାଣ କରାଯାଇଥାଏ ତାର ଶୀର୍ଷ ଦେଶକୁ ଗୋପୁରମ ବୋଲି କୁହାଯାଏ। ଗୋପୁରମ ଦର୍ଶନ କରିଦେଲେ ପ୍ରସନ୍ନ ହେଇଯାଇଥାନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଖୁସି ହେଇଯାଇଥାନ୍ତି। ସେମିତିକା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଜଣେ ଭକ୍ତ ପୁରୀ ଆସନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସିକରି ପହଞ୍ଚି ଯାଆନ୍ତି ନା, ସିଏ ଦେଖନ୍ତି ଆଗ ନୀଳଚକ୍ର ଦର୍ଶନ କରନ୍ତି, ଶ୍ରୀମନ୍ଦିର ଚୂଡ଼ାଦେଶକୁ ଅବଲୋକନ କରନ୍ତି ଏବଂ ସେଇଥିରେ ପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଯାଆନ୍ତି ଆଉ ଧନ୍ୟ ହେଇଯାଆନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ହେଉଛନ୍ତି ମୋର। କାରଣ ଆପଣ ଦେଖନ୍ତୁ, ତୁ ସେ ଆଦି ଅନାଦି ନିରାକାର, ଶ୍ରୁତି ସ୍ମୃତି କି ନାହିଁ ଗୋଚର, ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। କାରଣ ଯେଉଁ ପ୍ରଭୁଙ୍କର ଆଜ୍ଞାରେ ସମସ୍ତେ ପରିଚାଳିତ, ସମସ୍ତେ ଏଠି ପ୍ରଭୁଙ୍କର ଆଜ୍ଞାକୁ ମାନୁଛନ୍ତି। ଦେଖନ୍ତୁ, ସେଇ ପ୍ରଭୁଙ୍କର ଶରଣକୁ ଯିବା, ସେଇ ପ୍ରଭୁଙ୍କର ହେଇଯିବା ଆମେ। ସେଇ ପ୍ରଭୁଙ୍କର ହେଇଗଲେ ଆମର ଆଉ କ'ଣ ଦୁଃଖ ରହିବ? ଆଉ ଆମର ଦୁଃଖ ରହିବ ନାହିଁ। ତେଣୁ ସେଇ ପ୍ରଭୁଙ୍କର ଆମେ ହେଇଯିବା, ସେଇ ପ୍ରଭୁଙ୍କୁ ଆମର କରିଦେବା। କହିବା ମହାପ୍ରଭୁଙ୍କୁ, ମଣିମା ତୁମେ ହେଉଛ ମୋର ପ୍ରଭୁ, ମୁଁ ହେଉଛି ଆପଣଙ୍କର, ଏକମାତ୍ର ତୁମେ ମୋର ପ୍ରଭୁ, ଆଉ ମୋର କେହି ନୁହଁ ପ୍ରଭୁ ଏ ସଂସାରରେ। ମୁଁ କାରଣ କାହାକୁ ଧରିକିରି ସାଙ୍ଗରେ ଆସିନଥିଲି ମହାପ୍ରଭୁ, ଆଉ ଆପଣଙ୍କୁ, ଆପଣ ହିଁ ମୋର ଜନ୍ମ ଜନ୍ମାନ୍ତରର ପ୍ରଭୁ, ବନ୍ଧୁ ପ୍ରଭୁ। ଆପଣ ହେଉଛନ୍ତି ଦୀନବନ୍ଧୁ, ଆପଣ ହେଉଛନ୍ତି କୃପା ସିନ୍ଧୁ। ଏହି ଭାବ ପ୍ରଭୁଙ୍କ ପାଖରେ ରଖିବା ଦରକାର ତାଙ୍କ ଚରଣାରବିନ୍ଦ ଯୁଗଳରେ। ଆଜି ହେଉଛି ବୁଧବାର, ବୁଧବାର ଗଜାନନଙ୍କର ବାର, ଗଣେଶଙ୍କର ବାର। ଆଉ ଗଣେଶ ହେଉଛନ୍ତି ସିଦ୍ଧିଦାତା। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ। ଯେତେ ଦେବତା ଅଛନ୍ତି, ଦେବତାମାନେ ମଧ୍ୟ କର୍ମ କରିବା ପୂର୍ବରୁ ଗଣେଶଙ୍କର ଆଗ ପୂଜା। ଏମିତିକି ପ୍ରସଙ୍ଗ ଆସେ, ଶିବ ପାର୍ବତୀଙ୍କର ବିବାହରେ ମଧ୍ୟ ଗଣେଶଙ୍କର ପୂଜା ହେଇଛି, ଗଣେଶଙ୍କର ପୂଜା ହେଇଛନ୍ତି। ଗଣେଶ ହେଉଛନ୍ତି କେଉଁ ଗଣେଶ ନା ଆଦି ଗଣେଶଙ୍କର। ଗଣେଶଙ୍କର ଅନେକ କଥା ରହିଛି ବିନାୟକ ପୁରାଣ, ଗଣେଶଙ୍କର ଯେତେକ ଗ୍ରନ୍ଥ ରହିଛି, ପ୍ରାଚୀନ ଗ୍ରନ୍ଥ, ବିଶେଷ କରି ଗଣେଶଙ୍କର ଗ୍ରନ୍ଥ ଗୁଡ଼ିକ ଦକ୍ଷିଣ ଭାରତରେ ଆପଣ ବିଶେଷ କରି ଦେଖିବାକୁ ପାଇବେ। ଏବଂ ଆମର ଯେଉଁ ସନାତନ ପରମ୍ପରାରେ ପଞ୍ଚଦେବତାଙ୍କର ଉପାସନା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଗଣେଶ, ନାରାୟଣ, ଶଙ୍କର ଭଗବାନ, ଦେବୀ ଅମ୍ବିକା ଏବଂ ସୂର୍ଯ୍ୟ ନାରାୟଣ, ପଞ୍ଚଦେବତାଙ୍କର ଉପାସନା ଏବଂ ସ୍ମାର୍ତ ଉପାସନା। ପଞ୍ଚଦେବତାଙ୍କର ଉପାସନାର ଅର୍ଥ ମାନେ ଆମର ବାସ୍ତବ ପରମ୍ପରା କ'ଣ? ଆମର ଶାସ୍ତ୍ର କହିଲେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଯିଏ ଗଣେଶଙ୍କର ଉପାସକ ସେ ଗାଣପତ୍ୟ, ଯିଏ ବିଷ୍ଣୁଙ୍କର ଉପାସକ ସେ ବୈଷ୍ଣବ, ତା ପାଇଁ ବିଷ୍ଣୁ ହେଉଛନ୍ତି ସର୍ବସ୍ୱ। ଯିଏ ଗଣେଶଙ୍କର ଉପାସକ ତା ପାଇଁ ଗଣେଶ ହେଉଛନ୍ତି ସର୍ବସ୍ୱ। କେହି ବଡ଼ ସାନ ନୁହଁ, ବଡ଼ ସାନ କହିବା ଇଏ ଅପରାଧ ହେଇଯିବ। ତେଣୁ ପରବ୍ରହ୍ମ ତ ଏକ ନା, ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତେଣୁ ଗଣେଶଙ୍କର ଯିଏ ଉପାସକ ଗଣେଶ ହେଉଛନ୍ତି ତାର ସର୍ବସ୍ୱ। ଯିଏ ବିଷ୍ଣୁଙ୍କର ଉପାସକ ସେ ବୈଷ୍ଣବ, ତା ପାଇଁ ବିଷ୍ଣୁ ହେଉଛନ୍ତି ସର୍ବସ୍ୱ। ଯିଏ ଶୈବ ଉପାସକ ଶିବ ହେଉଛନ୍ତି ତା ପାଇଁ ସର୍ବସ୍ୱ। ଯିଏ ଶାକ୍ତ ଦେବୀ ଭଗବତୀ ମା ଅମ୍ବିକା ହେଉଛନ୍ତି ତାର ସର୍ବସ୍ୱ। ଯିଏ ସୂର୍ଯ୍ୟନାରାୟଣଙ୍କର ଉପାସକ ଭଗବାନ ସୂର୍ଯ୍ୟନାରାୟଣ ଭୁବନ ଭାସ୍କର ହେଉଛନ୍ତି ତା ପାଇଁ ସର୍ବସ୍ୱ। ଏହିପରି ଭାବରେ ପଞ୍ଚଦେବତାଙ୍କର ଉପାସନା ଆମର ମୂଳ ପରମ୍ପରା, ସନାତନ ଧର୍ମର ସ୍ମାର୍ତ ପରମ୍ପରା। ଏବଂ ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ ଭଗବତ୍ପାଦ ପଞ୍ଚଦେବତାଙ୍କର ବ୍ରହ୍ମତ୍ୱକୁ ସ୍ୱୀକାର କରିଛନ୍ତି। ଗଣେଶଙ୍କର, ନାରାୟଣଙ୍କର, ଶିବଙ୍କର, ଅମ୍ବିକାଙ୍କର ଏବଂ ସୂର୍ଯ୍ୟନାରାୟଣଙ୍କର ପଞ୍ଚଦେବତାଙ୍କର ବ୍ରହ୍ମତ୍ୱକୁ ସ୍ୱୀକାର କରିଛନ୍ତି ଭଗବାନ ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ ଭଗବତ୍ପାଦ। ତେଣୁ ଯେଉଁମାନେ ଗାଣପତ୍ୟ, ଗଣେଶଙ୍କର ଉପାସକ ଏବଂ ପଞ୍ଚଦେବତାଙ୍କର ଯେଉଁମାନେ ଉପାସକ, କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି। ଉପାସନାର ଉପାସକର ଭାବକୁ ଦେଖିବାକୁ ପଡ଼ିଥାଏ ସେଇଠି। ଯଦି ଉପାସକ ଠିକ୍ ଅଛି, ତାର ଭାବ ଅଛି, ତାହେଲେ ସିଏ ଶ୍ରେଷ୍ଠ ହେଇଯାଏ। ତ ଏହିପରି ଭାବ ରହିଛି। କିନ୍ତୁ ଗଣେଶଙ୍କୁ କାହିଁକି ସିଦ୍ଧିଦାତା ବୋଲି କୁହାଯାଏ? ଗଣେଶଙ୍କୁ ନେଇକରି ଅନେକ ପ୍ରସଙ୍ଗ ରହିଛି। ଆଜି ବୁଧବାର ଆଉ ଗଣେଶଙ୍କର ବାର, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ଆଗ ଗଣେଶଙ୍କର ପୂଜା, ଆଗ ତାଙ୍କର ପୂଜା ହେଲେ ତାପରେ ଯାଇକରି ଯାହା ହେବ। ଗଣେଶଙ୍କର ଆଗ ପୂଜା କରାଯାଇଥାଏ। ଭଗବାନ ଗଣେଶ ଯିଏ କହୁଛନ୍ତି ମା ପାର୍ବତୀଙ୍କର, ଭଗବାନ ଶଙ୍କରଙ୍କର ହେଉଛନ୍ତି ପୁତ୍ର ଏବଂ ଗଣେଶଙ୍କୁ ବୁଦ୍ଧିଦାତା ବୋଲି କୁହାଯାଇଥାଏ। ଭଗବାନ ଗଣେଶ ହେଉଛନ୍ତି ବୁଦ୍ଧିଦାତା ଏବଂ ସିଦ୍ଧିଦାତା। ଏବଂ ଭଗବାନ ଗଜାନନଙ୍କର ପୂଜା ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ କାର୍ଯ୍ୟର ଆଗେ ଗଣେଶଙ୍କର ପୂଜା, କାରଣ ବିଘ୍ନହର୍ତ୍ତା ବିଘ୍ନେଶ୍ୱର ହେଉଛନ୍ତି ତାଙ୍କର ନାମ। ଆଉ ଗଣେଶ, ଭଗବାନ ଗଣେଶ ଦେବଦେବ ଭଗବାନ ଶଙ୍କର ମା ପାର୍ବତୀଙ୍କର ହେଉଛନ୍ତି ସାନ ପୁଅ, କନିଷ୍ଠ ପୁତ୍ର। ଆଉ ଭଗବାନ ଗଣେଶଙ୍କର ଦେଖନ୍ତୁ ପତ୍ନୀ ହେଉଛନ୍ତି ଦୁଇ ଜଣ ପତ୍ନୀଙ୍କର ଯାହା ପ୍ରସଙ୍ଗ ଆସେ, ବର୍ଣ୍ଣନା ଆସେ ପୁରାଣରେ। ଗଣେଶଙ୍କର ପତ୍ନୀଙ୍କର ନାମ ହେଉଛନ୍ତି ରିଦ୍ଧି ଏବଂ ସିଦ୍ଧି। ଏବଂ ରିଦ୍ଧି ଏବଂ ସିଦ୍ଧି ଭଗବାନ ବିଶ୍ୱକର୍ମାଙ୍କର, ରିଦ୍ଧି ସିଦ୍ଧି କିଏ? ବିଶ୍ୱକର୍ମାଙ୍କର ଝିଅ। ଏହିପରି ପ୍ରସଙ୍ଗ ଆସେ। ବିଶ୍ୱକର୍ମାଙ୍କର ଝିଅ ହେଉଛନ୍ତି ରିଦ୍ଧି ସିଦ୍ଧି। ରିଦ୍ଧି ସିଦ୍ଧିଙ୍କୁ ବିବାହ କରିଛନ୍ତି ଭଗବାନ ଗଣେଶ। ଏବଂ ପ୍ରତ୍ୟେକ ଆମର ଶୁଭ କାର୍ଯ୍ୟରେ ଶ୍ରୀ ଗଣେଶଙ୍କର ନାମ ନିଆଯାଇଥାଏ, ଗଣେଶଙ୍କର ପୂଜା କରାଯାଇଥାଏ। ଏବଂ ଭଗବାନ ଗଣେଶ ହେଉଛନ୍ତି ଭଗବାନ ଗଣେଶ, ଗଣେଶ ପୁରାଣ ଯେଉଁ ରହିଛନ୍ତି ଆମର, ଏବଂ ଗଣେଶ ପୁରାଣରେ ଆମର କୁହାଯାଇଛି, ଆମର ଗୋଟେ ପ୍ରସଙ୍ଗ ଆସିଛି ଗଣେଶ ପୁରାଣରେ, ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ ସେଠି କହୁଛନ୍ତି ଯେ କଳିଯୁଗର ଅନ୍ତରେ ଗଣପତି ଚତୁର୍ଭୁଜ ହେଇକିରି, ଚତୁର୍ଭୁଜରେ ଯୁକ୍ତ ହେଇକିରି ଅବତାର ନେବେ ଏବଂ ସେ ଅବତାରକୁ ଧୂମ୍ରବର୍ଣ୍ଣ ଏବଂ ସୂର୍ପକର୍ଣ୍ଣ ନାମରେ ସେ ପ୍ରସିଦ୍ଧି ହେବେ। ଏହିପରି ପ୍ରସଙ୍ଗ ଆସେ। ଏବଂ ଗଣେଶଙ୍କର ଜନ୍ମ ପ୍ରସଙ୍ଗ ଯେତେବେଳେ ଆସେ କି ଦ୍ୱାପର ଯୁଗରେ ଋଷି ପରାଶର ଯେତେବେଳେ ଋଷି ପରାଶରଙ୍କର ଇଏ ସେଠି ଗଜମୁଖ ନାମରେ ଜନ୍ମ ହୋଇଥିଲେ। ଗଜମୁଖ ନାମରେ ରାକ୍ଷସକୁ ମାରିବାରୁ କାରଣରୁ ତାଙ୍କର ସେଇ ନାମ ରଖାଯାଇଥିଲା ଏବଂ ତାଙ୍କର ବାହନ ହେଉଛି ମୂଷକ। ଏବଂ ଭଗବାନ ଗଜାନନଙ୍କର ଯେଉଁ ଅବତାର, ଯେମିତି ଭଗବାନ ବିଷ୍ଣୁଙ୍କର ବିବିଧ ରୂପ ଆମେ କେବଳ ଜାଣିଛେ କ'ଣ, ଗଣେଶଙ୍କର ମା ପାର୍ବତୀଙ୍କର ଶ୍ରୀ ଅଙ୍ଗରୁ, ଭଗବତ ଦେବୀଙ୍କର ଶ୍ରୀ ଅଙ୍ଗରୁ ଯେଉଁ ନିର୍ଗତ ହଳଦୀ, ସେଥିରେ ମା ଯେତେବେଳେ ଏକ ନିର୍ମାଣ କରିଛନ୍ତି, ତାକୁ ଜୀବଦାନ ଦେଇ ଦେଇଛନ୍ତି, ଏ ପ୍ରସଙ୍ଗ ଆମେ ଶୁଣିଛେ। କିନ୍ତୁ ଗଣେଶଙ୍କର ଯେଉଁ ପୁରାଣ ରହିଛି ସେଥିରେ ଗଣେଶ ହେଉଛନ୍ତି ପରବ୍ରହ୍ମ। ଦେଖନ୍ତୁ, ବିଶେଷ କରି ଆମେ ବୈଷ୍ଣବୀୟ ପୁରାଣକୁ ଅଧ୍ୟୟନ କରୁଛେ ବା ଶୈବ ପୁରାଣକୁ ଅଧ୍ୟୟନ କରୁଛେ, କିନ୍ତୁ ଆମର ଯେଉଁ ପଞ୍ଚ ଦେବତାଙ୍କର ଉପାସନା ରହିଛି, ଏ ପଞ୍ଚ ଇଏ ସବୁ ଗୋଟିଏ ଗୋଟିଏ ମାର୍ଗ। ଏପଟେ ନରେନ୍ଦ୍ର ପୁଷ୍କରଣୀର ଆମେ ସୁନ୍ଦର ଦର୍ଶନ କରୁଛେ। ଆଉ ତ କିଛି ଦିନର ଅପେକ୍ଷା, ନରେନ୍ଦ୍ର ସତେ ଯେମିତି ସବୁ ହସୁଛନ୍ତି, ନରେନ୍ଦ୍ର ପ୍ରସନ୍ନ ହେଇକରି ହସୁଛି ଆଉ ସବୁ ତୀର୍ଥମାନଙ୍କୁ କହୁଛି, ଦେଖ ଦେଖ, ଆଉ ଅଳ୍ପ ଦିନ ଭିତରେ ପ୍ରଭୁ ଆସିବେ, 21 ଦିନ ଏଠି ମୁଁ ଗହଳ ଲଗେଇଦେବି, 21 ଦିନ ମୋର ଚାରିପଟେ ଗହଳ ଲାଗିବ, କେତେ ଲୋକ ମୋତେ ଦେଖିବାକୁ ଆସିବେ, କେତେ ଲୋକ ମୋର ପାଣି ଛିଞ୍ଚି ହେବେ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଭକ୍ତମାନଙ୍କର ଭିଡ଼ ଥିବ, ଯେମିତି ହେଲେ ଭକ୍ତ ଥିବେ। ନରେନ୍ଦ୍ର ପୁଷ୍କରିଣୀ ଶ୍ରୀ ନୀଳକନ୍ଦର ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି ପଳେଇ ଆସିବେ ମହାପ୍ରଭୁ ଚନ୍ଦନ ଯାତ୍ରାକୁ। ରାମକୃଷ୍ଣ ଆସିବେ ସଙ୍ଗତରେ, ଶ୍ରୀଦେବୀ ଭୂଦେବୀ ଆସିବେ, ମହାପ୍ରଭୁ ମୋହନ ମୁରଲୀ ଧରିକିରି, ମାନେ ସତେ ଯେପରି ନରେନ୍ଦ୍ର ସରୋବର 21 ଦିନ ଯାକ ଅନୁଭବ ହେବ। ଇଏ ଏକ ବୃନ୍ଦାବନର ଯମୁନା ନଦୀର ଭ୍ରମ ସୃଷ୍ଟି କରିବ ଏବଂ କାଳିନ୍ଦୀ ଜଳ ପରି ଏ ନରେନ୍ଦ୍ରର ଜଳ ମଧ୍ୟ। ଏବଂ ସେଇ ନରେନ୍ଦ୍ର କୂଳରେ ଅଛନ୍ତି କିଏ? କାଳିନ୍ଦୀଶ୍ୱର ମହାଦେବ। ଶ୍ରୀକ୍ଷେତ୍ରର କଥା, ଶ୍ରୀକ୍ଷେତ୍ରର ତତ୍ତ୍ୱ କହିଲେ ସରିବ ନାହିଁ। ଇଏ ଅସରନ୍ତି, ଯେତେ ଘୁରୁଥିବେ ସେତେ ମହକ ବାହାରୁଥିବ ଚନ୍ଦନ ଇଏ। ତେଣୁ ଅନେକ କଥା ରହିଛନ୍ତି ଏଠି, ଅନେକ ମହିମା, ଅନେକ ତତ୍ତ୍ୱ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଯେଉଁ ପ୍ରସଙ୍ଗ ଆମେ କହୁଥିଲେ ମହାପ୍ରଭୁଙ୍କର ଗଣେଶଙ୍କ ସମ୍ପର୍କରେ, ତ ଯେପରି ଭଗବାନ ବିଷ୍ଣୁଙ୍କର ଅନେକ ଅବତାର, ଅନେକ କଥା ରହିଛି, ରୂପ ରହିଛି, ଶଙ୍କର ଭଗବାନଙ୍କର ମଧ୍ୟ ଶିବ ମହାପୁରାଣ ଦେଖିବେ, ଶିବ ହେଉଛନ୍ତି ସେଥିରେ ପରବ୍ରହ୍ମ। ଶିବଙ୍କର ଅବତାର ନାନା ରୂପ ନେଇଛି। ଏବଂ ଶିବ ମହାପୁରାଣ କହିଲେ ମାନେ ବିଷ୍ଣୁଙ୍କର ତ ଅବତାରର ବର୍ଣ୍ଣନା କରାଯାଇଛି, କେଉଁଠି 10 ଅବତାର ବିଶେଷ, କେଉଁଠି 24 ଅବତାର। କିନ୍ତୁ ଶିବ ମହାପୁରାଣରେ କୁହାଗଲା ଶିବଙ୍କର ଅବତାର କେତେ ନା ସମୁଦ୍ରର ଲହଡ଼ି ଯେମିତି, ସମୁଦ୍ରର ଲହଡ଼ି ଯେତିକି, ମାନେ ଶିବଙ୍କର ଅବତାର ହେଉଛି ସେତିକି। ସମୁଦ୍ରର ଲହଡ଼ିକି କିଏ ଗଣିବ କହିଲେ? କିଏ ଗଣିପାରିବ? ସମୁଦ୍ରର ଲହଡ଼ିକି କେହି ଗଣିପାରିବେ ନାହିଁ। ଠିକ୍ ସେହିପରି ଭଗବାନ ଶଙ୍କରଙ୍କର ଅବତାରର ମଧ୍ୟ କେହି ଗଣନା କରିପାରିବେ ନାହିଁ, ଗଣିପାରିବେ ନାହିଁ। ସେମିତି ଭଗବତୀ ଦେବୀ ଅମ୍ବିକା, ଅମ୍ବିକାଙ୍କୁ ମଧ୍ୟ ଆମର ମହାଭାଗବତ ପୁରାଣ, ଦେବୀ ଭାଗବତ ଆଦି ଆଦି ଗ୍ରନ୍ଥ ରହିଛି, ଶାକ୍ତ ଗ୍ରନ୍ଥ। ଜଣେ ଶାକ୍ତ ପାଇଁ ଦେବୀ ହେଉଛନ୍ତି ତାର ସର୍ବସ୍ୱ। ଏବଂ ଶାକ୍ତ ପୁରାଣମାନଙ୍କରେ, ଶାକ୍ତ ଗ୍ରନ୍ଥମାନଙ୍କରେ ଭଗବତୀ ହିଁ ପରବ୍ରହ୍ମ ସ୍ୱରୂପିଣୀ। ଅମ୍ବିକା ହେଉଛନ୍ତି ନିଜେ ପରବ୍ରହ୍ମ। ଇଏ ପ୍ରସଙ୍ଗ ଆସେ, ଇଏ କଥା ଆସେ। ଏବଂ ଯେତେବେଳେ ଗଣେ ନାରାୟଣ ରୁଦ୍ର ଗଲେ, ଅମ୍ବିକା ଭାସ୍କର, ସୌର ପୁରାଣ ଯଦ୍ୟପି ଅଧ୍ୟୟନ କେହି କରୁନାହାନ୍ତି, ତଥାପି ସୌର ପୁରାଣରେ ସୂର୍ଯ୍ୟନାରାୟଣ ହେଉଛନ୍ତି ପରବ୍ରହ୍ମ। ଆଉ ଯେହେତୁ ଦେଖନ୍ତୁ ଏଇଟା କଳିଯୁଗ, ଆମର ସତ୍ୟଯୁଗରେ ଅଧିକ ପୁଣ୍ୟ ଥିଲା, ପାପ ନଥିଲା ଆଦୌ। ତ୍ରେତା ଯୁଗ ଯେତେବେଳେ ଆସିଲା, ପୁଣ୍ୟ ଟିକେ କମିଗଲା, ପାପ ଟିକେ ବଢ଼ିଲା। ଯେତେବେଳେ ଦ୍ୱାପର ଯୁଗ ଆସିଲା, ଅଧା ଅଧା ହେଇଗଲା। ଯେତେବେଳେ କଳିଯୁଗ ଆସିଗଲା, ତିନି ପାଦ ପାପ, ଅଧିକ ପାପ, ଅଧିକ ପାପ ଏବଂ ପୁଣ୍ୟ ଖୁବ୍ କମ୍। ଧର୍ମ ସଂକୁଚିତ ଅବସ୍ଥା କଳିଯୁଗରେ। ଏବଂ ଆମର ଯେଉଁ ପଞ୍ଚଦେବତାଙ୍କର ଉପାସନା ପୂର୍ବରୁ ଥିଲା, ପୂର୍ବରୁ ଯେମିତି ଆମେ ବାହାଘରଟେ ହେଲେ, ଭୋଜିଟେ ହେଲେ ଆମେ ଅତିଥିମାନଙ୍କୁ ନିମନ୍ତ୍ରଣ କରୁଛେ, ସେମିତି ପୂର୍ବେ ଦେବତାମାନେ ଆସୁଥିଲେ। କାର୍ଯ୍ୟ କ୍ରମରେ କୌଣସି ସାମୂହିକ କାର୍ଯ୍ୟକ୍ରମରେ ଦେବତାମାନେ ଆସୁଥିଲେ ତାଙ୍କର ସ୍ୱ ସ୍ୱ ବିମାନରେ। କିନ୍ତୁ ଯହୁଁ ଯହୁଁ ପାପ ବଢ଼ିଲା, କଳିର ପ୍ରାଦୁର୍ଭାବ ବଢ଼ିଲା, ଦେବତାମାନେ ଅନ୍ତର୍ଧ୍ୟାନ ହେଇଗଲେ, ମହାପୁରୁଷମାନେ ଅନ୍ତର୍ଧ୍ୟାନ ହେଇଗଲେ, ସଦଗ୍ରନ୍ଥ ଗୁଡ଼ିକ ସବୁ ଅନ୍ତର୍ଧ୍ୟାନ କୁଆଡ଼େ ହେଇଗଲେ। ସଦଗ୍ରନ୍ଥ ଆଉ ଆମ ପାଖରେ ନାହାନ୍ତି, କିଛି ଯେତିକି ଖୁବ୍ କମ୍ କ୍ୱଚିତ ଗ୍ରନ୍ଥ ଅଛନ୍ତି। ଧୀରେ ଧୀରେ ପ୍ରଭାବ ଏବଂ ଯେଉଁ ପଞ୍ଚଦେବତାଙ୍କର ଉପାସନା, ପଞ୍ଚଦେବତା ସ୍ୱ ସ୍ୱ ଉପାସକକୁ ଆସିକରି କୃପା କରୁଥିଲେ, ଆଶୀର୍ବାଦ ଦେଉଥିଲେ। ଆଉ ଯେହେତୁ କଳିଯୁଗ ଆସିଗଲା, କେବଳ ଆମେ ପୂଜା କରୁଛେ ସତ, କିନ୍ତୁ ଦର୍ଶନ, ଯେଉଁ ଦର୍ଶନ କଥା, ଦର୍ଶନ ଏତେ ସହଜରେ ମିଳୁନାହିଁ। କିନ୍ତୁ ସୂର୍ଯ୍ୟନାରାୟଣଙ୍କର କେବଳ ଗୋଟିଏ ଦେବତାଙ୍କର ଆମେ ଦର୍ଶନ କରୁଛେ, ପ୍ରତ୍ୟକ୍ଷ ଦର୍ଶନ, ଜ୍ୟୋତିଷ ସ୍ୱରୂପ ଆମେ ସୂର୍ଯ୍ୟଙ୍କର ଦର୍ଶନ କରୁଛେ କଳିଯୁଗରେ। ଆଉ ଚାରିଜଣ ଦେବତାଙ୍କର ଦର୍ଶନ ମାନେ ପୂର୍ବରୁ ଯେମିତି ଆମେ ପ୍ରସଙ୍ଗ ଶୁଣିଛେ, ଭକ୍ତ ତୁକାରାମ ମହାରାଜ, ନାମଦେବ ମହାରାଜ, ଦକ୍ଷିଣ ମହାରାଷ୍ଟ୍ରର ଯେଉଁମାନେ ଭକ୍ତ ମାନେ ଗଲାବେଳକୁ ବୈକୁଣ୍ଠ ବିମାନ ଆସିଲା, ସ୍ୱଶରୀରରେ ବୈକୁଣ୍ଠ ଯାଇଛନ୍ତି ସେମାନେ, ଏବଂ ସମସ୍ତେ ଗାଁଟା ଯାକ ଲୋକ ଦେଖିଛନ୍ତି ଇଏ ଦୃଶ୍ୟକୁ, ଅବଲୋକନ କରିଛନ୍ତି। ବୈକୁଣ୍ଠ ଗଲାବେଳେ ସେ ସେଠି ସ୍ତୁତି କରିଛନ୍ତି ପ୍ରଭୁଙ୍କର, ବିଷ୍ଣୁଙ୍କର। ତେଣୁ ଏପରି ଭକ୍ତ ଥିଲେ, ସେପରି ଭାବୁକ ପ୍ରେମୀ ଭକ୍ତମାନେ ଥିଲେ, ଭଗବାନଙ୍କୁ ଯିଏ ବଶରେ ରଖିପାରିଥିଲେ। ତ ସେଇ କଥା, ସେଇ ପ୍ରସଙ୍ଗ ଆମେ କେବଳ ବର୍ତ୍ତମାନ କ'ଣ ସୂର୍ଯ୍ୟଙ୍କର ଦର୍ଶନ କରୁଛେ, କେବଳ ସୂର୍ଯ୍ୟଙ୍କର ଦର୍ଶନ କରୁଛେ। ତାହେଲେ ଆମର ଯେଉଁ ପଞ୍ଚଦେବତାଙ୍କର ଉପାସନା, ପଞ୍ଚଦେବତା ଆସିକରି ସ୍ୱ ସ୍ୱ ଉପାସକମାନଙ୍କୁ ବର ଦେଇକରି ଯାଆନ୍ତି, କୃପା କରିକିରି ଯାଆନ୍ତି, ଦର୍ଶନ ଦେଇକରି ଯାଇଥାନ୍ତି, ଏତେ ମହିମା। ତ ସେହିପରି ଗଣେଶଙ୍କର ଯେଉଁ ପୁରାଣରେ ଭଗବାନ ଗଜାନନ ହେଉଛନ୍ତି ପରବ୍ରହ୍ମ, ଭଗବାନ ଗଜାନନ ହେଉଛନ୍ତି ପରବ୍ରହ୍ମ। ତ କଳିଯୁଗରେ ଗଣେଶଙ୍କର ନାମ କ'ଣ ନା ଧୂମ୍ରକେତୁ। ଗଣେଶଙ୍କର ଅନେକ ନାମ ରହିଛି ନା, ଏବଂ ଯାହାକି ଆମର ପ୍ରସଙ୍ଗ ଆସେ, ଭଗବାନ ଶଙ୍କର ଗଣେଶଙ୍କର ଯେଉଁ ଗଜମୁଖ ତ ପଛରେ ଲାଗିଲା, ପୂର୍ବ ମସ୍ତକକୁ ଭଗବାନ ଶଙ୍କର ହିଁ ଛେଦନ କରିଦେଇଥିଲେ, କାରଣ ପ୍ରବେଶ କରିବା ପାଇଁ ଦେଇନଥିଲେ ସ୍ୱଭବନରେ। ତ ଗଣେଶଙ୍କୁ ସିଦ୍ଧିଦାତା କାହିଁକି କୁହାଯାଏ ନା, ଦେବତାମାନେ ଯେତେବେଳେ ଭଗବାନ ଶଙ୍କର ଶିର ଛେଦନ କରିଦେଇଛନ୍ତି, ସେ ସମୟରେ ପାର୍ବତୀ ଆସିକରି କହିଲେ, ଯଦି ମୋ ପୁତ୍ର ନ ବଞ୍ଚିବ ସୃଷ୍ଟି ରହିବ ନାହିଁ। ପରେ ପରେ ଶିବଗଣମାନେ ଯାଇକରି ଦେଖିଛନ୍ତି ଉତ୍ତରାଭିମୁଖୀ ହେଇକରି କିଏ ଶୋଇଛନ୍ତି ମସ୍ତକ କରିକିରି ଉତ୍ତରକୁ। ତ ସେଇ ସମୟରେ ଦେଖିଲେ ଗୋଟେ ହାତୀଟିଏ ଶୋଇଛି, ସେ ହାତୀର ମସ୍ତକ କଟା ହେଇକରି ଆସିଛି, ଭଗବାନ ଗଜାନନଙ୍କର ଲାଗିଛି ସେ ମସ୍ତକଟି, ଏବଂ ପୂର୍ବ ମସ୍ତକଟା ଯେଉଁଟା ଶ୍ରୀଫଳ ନଡ଼ିଆ ରୂପରେ ସେ ସୃଷ୍ଟି ହେଇଛି ବୋଲି ଏହା କଥିତ ଅଛି। ଏବଂ ଗଣେଶଙ୍କୁ ଦେବତାମାନେ ଯେତେବେଳେ ଆଶୀର୍ବାଦ ଦେଇଛନ୍ତି, ସେଇଠି ସିଦ୍ଧିଦାତା, ବିଦ୍ୟାଦାତା, ବୁଦ୍ଧିଦାତା, ସିଦ୍ଧିଦାତା। ସିଦ୍ଧି କେବଳ ଗଣେଶ ଦେଇପାରିବେ, ଶଙ୍କର ଭଗବାନ ଦେଇପାରିବେ, ହନୁମାନ ଦେଇପାରିବେ, ଏମିତି ସିଦ୍ଧିଦାତା ବୋଲି ଅଛି। ତ ଗଣେଶ ଯେହେତୁ ସିଦ୍ଧିଦାତା, ଶ୍ରୀମନ୍ଦିରରେ ମଧ୍ୟ ଆପଣ ଦେଖିବେ ଯେଉଁ ଗଣେଶ ଅଛନ୍ତି, ସିଦ୍ଧ ଗଣେଶ ମଧ୍ୟ ଶ୍ରୀମନ୍ଦିର ଭିତରେ ଅଛନ୍ତି। ଶ୍ରୀମନ୍ଦିର ଭିତରେ ଅନେକ ଗଣେଶଙ୍କର ବିଗ୍ରହ ପୂଜା ପାଉଥିବା ସମୟରେ ଆମର ଗଣେଶଙ୍କର ନାମ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଏବଂ ଗଣେଶଙ୍କର ବିନା କୃପାରେ କେହି କେତେବେଳେ କୌଣସି ସିଦ୍ଧି ପ୍ରାପ୍ତ ହେଇନାହାନ୍ତି କି ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି। ଆପଣ ଘରୁ ବାହାରିକିରି ଯିବେ, ମାଙ୍ଗଳିକ କାର୍ଯ୍ୟରେ ଯାଉଛନ୍ତି, ଟିକେ ଗଣେଶଙ୍କୁ ଚିନ୍ତନ କରିକିରି ଦୁଆର ମୁହଁରୁ ବାହାରିଲା ବେଳକୁ ଗଣେଶଙ୍କୁ ଟିକେ ସ୍ୱରୂପକୁ ଚିନ୍ତା କରିଦେବେ, ଗଣେଶଙ୍କର ସ୍ୱରୂପକୁ, ରୂପକୁ, ଗଣେଶଙ୍କର ଟିକେ କେଉଁ ମନ୍ତ୍ରଟି ନ ଜାଣିଥିଲେ ମଧ୍ୟ ଓମ୍ ଗଂ ଗଣପତୟେ ନମଃ କେବଳ ଏତିକି କହିଦେବେ, ନହେଲେ ଓମ୍ ଶ୍ରୀ ଗଣେଶାୟ ନମଃ ଏତିକି କହିଦେଲେ ମଧ୍ୟ ହେଇଗଲା। ଗଣେଶଙ୍କର ରୂପକୁ ଧ୍ୟାନ କରିଦେବେ, କେମିତି ଲମ୍ବୋଦରମ ସୁନ୍ଦରମ ପ୍ରସନ୍ଧନ ମଧୁଗନ୍ଧ ଲୁବ୍ଧ ମଧୁପମ ବ୍ୟାଲୋଳ ଗଣ୍ଡସ୍ଥଳମ, ଏଇ ରୂପକୁ ଧ୍ୟାନ କରିଦେବେ। ପୃଥୁଳ ଉଦର, ଶୁଣ୍ଢ ଏବଂ ଗଜବଦନ, ମୋଦକ ପ୍ରିୟ, ଲଡ଼ୁ ଧରିଛନ୍ତି, ଏପରି ମଙ୍ଗଳମୟ ମଙ୍ଗଳ ମୂର୍ତ୍ତି ଭଗବାନ ଗଣେଶଙ୍କର ସ୍ୱରୂପକୁ ଚିନ୍ତନ କରିକିରି ଯିବେ। ଆଉ ଗୋଟିଏ ଆପଣ ଉପାୟ କରିବେ, ସେ ଉପାୟଟି କ'ଣ ନା, କୌଣସି ଗୋଟେ ଭଲ କାର୍ଯ୍ୟରେ ଯାଉଛନ୍ତି, ମାଙ୍ଗଳିକ କାର୍ଯ୍ୟରେ ଯାଉଛନ୍ତି, ଆପଣ ଚାହୁଁଛନ୍ତି ସେ କାର୍ଯ୍ୟରେ ମୋର ବାଧା ନ ଆସୁ, ମାନେ ସେ କାର୍ଯ୍ୟରେ କେହି ବାଧା ନ ଦିଅନ୍ତୁ, ଭଲରେ ଭଲରେ ସୁରୁଖୁରୁରେ ସେ କାର୍ଯ୍ୟଟା କେମିତି ମୋର ହେଇଯାଉ। ତେବେ ମନେ ରଖନ୍ତୁ କରିବେ କ'ଣ, ଏଇ ଉପାୟଟି ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ପ୍ରଥମତଃ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟ କାହାକୁ କହିବେନି। ଘର ଲୋକ ଜାଣିଛନ୍ତି, ପତ୍ନୀ ଜାଣିଛନ୍ତି, ବାପା ମା ଜାଣିଛନ୍ତି, ସେଇଟା ଅଲଗା କଥା। କିନ୍ତୁ ସେ କାର୍ଯ୍ୟ କ'ଣ, ଆପଣ କେଉଁ କାମରେ ଯାଉଛନ୍ତି, ଯେଉଁଠି ଆବଶ୍ୟକ ନାହିଁ ଅନାବଶ୍ୟକ ସ୍ଥଳରେ ସେ କଥାକୁ କହିବେନି, ଆଦୌ ପ୍ରକଟ କରିବେ ନାହିଁ। କାହିଁକି ନା ଦେଖନ୍ତୁ, ମନସା ଚିନ୍ତିତ ବା କାର୍ଯ୍ୟಂ ବଚସାନ ପ୍ରକାଶ ହୋଇତେ। ମନ ଭିତରେ ଆପଣ ଗୋଟେ କ'ଣ ଚିନ୍ତନ କରିଛନ୍ତି, ମୁଁ ଏଇ କାର୍ଯ୍ୟଟା କରିବି, ମୋର ଅମୁକ ଦିନ ଏଇ କାର୍ଯ୍ୟଟା ଅଛି, ତାକୁ ଆଗ କହିବେନି। ଡେଙ୍ଗୁରା ପିଟିଦେଲେ ସରିଗଲା ସେ କାର୍ଯ୍ୟ, ବାଧା ଆସିବ। ବଚସାନ ପ୍ରକାଶ ହୋଇତେ। ତେଣୁ କାହାକୁ ନ କହିକିରି ମନ ଭିତରେ ତାକୁ ରଖିବେ। ଏବଂ ଯଦି ଯେଉଁ ଦିନ ଆପଣ ଯାଉଛନ୍ତି ସେ କାର୍ଯ୍ୟ କରିବା ପାଇଁ, ଆପଣ ଚାହୁଁଛନ୍ତି ସେ କାର୍ଯ୍ୟରେ ବିଘ୍ନ ନ ଆସୁ, ଗଣେଶଙ୍କୁ ଚିନ୍ତନ କରିକିରି କରିବେ କ'ଣ, ଗୋଟିଏ ନଡ଼ିଆଟିଏ ଧରିବେ, ଦୁଆର ମୁହଁରେ ପୂର୍ବାଭିମୁଖ ବା ଉତ୍ତରାଭିମୁଖ ହେଇ ସେ ନଡ଼ିଆଟିକୁ ଦୁଆର ମୁହଁରେ ଏକ ସ୍ଥାନରେ ବିଘ୍ନ ଭଞ୍ଜନ, ବିପଦ ଭଞ୍ଜନ, ବିଘ୍ନ ନାଶନ ନିମନ୍ତେ ଆପଣ ଗଣେଶଙ୍କୁ ଚିନ୍ତନ କରିବେ। କେବଳ ମନ ଭିତରେ ଏଇ ଭାବ ଜଣେଇବେ, ହେ ଗଜାନନ, ହେ ଗଣପତି, ମୋର ସମସ୍ତ ବିପଦକୁ ବିଘ୍ନକୁ ଭଞ୍ଜନ କରନ୍ତୁ, ନିବାରଣ କରନ୍ତୁ। ଏତିକି କହିକିରି ଓମ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଯଦି ଇଏ ମନ୍ତ୍ରଟି ମନ ନାହିଁ, ଓମ ଗଂ ଗଣପତୟେ ନମଃ ଏତିକି କହିକିରି ନଡ଼ିଆଟି ବାଡ଼େଇ ଦେବେ। ଆଉ ସେ ନଡ଼ିଆର ଜଳ ଟିକେ ଦୁଆର ମୁହଁ ଟିକେ ଛିଞ୍ଚି ଦେଇକିରି ଆପଣ ନିଜେ ଟିକେ ଛିଞ୍ଚି ହେଇଯିବେ। ଦୁଆର ମୁହଁରେ ସେଇ ନଡ଼ିଆଟି ରଖିବେ, ଦୁଆର ମୁହଁରେ ରଖିକିରି ଆପଣ ବାହାରକୁ ଯାତ୍ରା କରିବେ। ଦେଖିବେ ସୁରୁଖୁରୁରେ ସେ କାର୍ଯ୍ୟ ହେଇଯିବ, ନିର୍ବିଘ୍ନରେ ସେ କାର୍ଯ୍ୟ ହେଇଯିବ, କିଛି ବାଧା ଉପୁଜିବ ନାହିଁ ସେ କାର୍ଯ୍ୟରେ। କିନ୍ତୁ ଗଣେଶଙ୍କୁ ଜଣେଇକିରି ଯାଇଥିବେ। ଜଣେଇବେ କ'ଣ, ଯେଉଁ ବାଧା କେଉଁଠି ଆସେ କାର୍ଯ୍ୟରେ, ବାଧା କେଉଁଠି ଆସେ, ଯେତେବେଳେ ଆମେ ଆମ ନିଜକୁ କର୍ତ୍ତା ବୋଲି ମାନି ନେବା, ମାନେ ଆମେ କରୁଛୁ ବୋଲି ଯେତେବେଳେ ଭାବିଦେବାନି, ସେଇ ଟାଇମ୍ରେ ବାଧା ଆସେ, ସେଇ ଟାଇମ୍ରେ ଦୁଃଖ କଷ୍ଟ ଆସିବ। ଯେତିକି ବେଳେ ଆମେ ଭାବିବା ସବୁ ମହାପୁରୁ କରୁଛନ୍ତି, ଆମେ କ'ଣ କରିବା, ଆମେ ନିମିତ୍ତ ମାତ୍ର। ପିମ୍ପୁଡ଼ିଟିଏ ଯେମିତି ଦେହରେ ଚଢ଼ିଗଲେ ତାକୁ ମକଚି ଦିଅନ୍ତି, ତାର କଥା ସରିଯାଏ। ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ଯେମିତି ପିମ୍ପୁଡ଼ିଟିଏ କ'ଣ, ସେମିତି ଆମେ ସୃଷ୍ଟିରେ କେଡ଼େ କେଡ଼େ ବିରାଟ ଜୀବ ଅଛନ୍ତି, ଆମେ ସୃଷ୍ଟିରେ ଗୋଟିଏ କ୍ଷୁଦ୍ର ଜୀବ, ମାନେ ଆମଠୁ ଆହୁରି ଶକ୍ତିଶାଳୀ ଜୀବମାନେ ଅଛନ୍ତି, କିନ୍ତୁ ମନୁଷ୍ୟ ଶରୀର ଆମକୁ ପ୍ରଭୁ ଦେଇଛନ୍ତି, ବିବେକ ଦେଇଛନ୍ତି। ମନୁଷ୍ୟ ଦେହରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଇଏ ଶରୀର ତାଙ୍କୁ ପାଇବା ପାଇଁ, ତେଣୁ ଭଗବାନଙ୍କୁ ଏହିପରି ଭାବରେ ଗଣେଶଙ୍କର ଉପାୟଟି ମନେ ରଖନ୍ତୁ। ଏତିକି କରିକିରି ଘରୁ ବାହାରିବେ, ଗୋଟେ ବଡ଼ ବଡ଼ ଭଲ ମନ୍ଦ କାର୍ଯ୍ୟରେ କ'ଣ ଯାଉଛନ୍ତି ଆପଣ, ଅବଶ୍ୟ କାର୍ଯ୍ୟ ସିଦ୍ଧି ହେବ। ଇଏ ଉତ୍ତର ଦ୍ୱାରରେ ଭକ୍ତମାନେ ପାଦ ଧୋଇକିରି ସୁନ୍ଦର ଭାବରେ, କାରଣ ପାଦ ଧୋଇକିରି ହିଁ ମନ୍ଦିରକୁ ପ୍ରବେଶ କରିବା ଦରକାର। ଆଜିକାଲି ଆମେ ଦେଖୁଛେ ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ ପାଦ ଆଉ ଧୋଉନାହାନ୍ତି, ମନ୍ଦିରକୁ ଗଲାବେଳେ ପାଦ ଆଉ ଧୋଉନାହାନ୍ତି, କିନ୍ତୁ ପାଦ ଧୋଇକିରି ଯିବା ଦରକାର। ସେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ହୁଅନ୍ତୁ ବା ଆମ ଘର ପାଖରେ ଥିବା ମନ୍ଦିର ହୁଅନ୍ତୁ, ଆମେ ଦେଖିବା କେଉଁଠି କଳ ଟିକେ ଅଛି, ଯଦି ପାଦ ଧୋଇବା ପାଇଁ ବ୍ୟବସ୍ଥା ନାହିଁ, ଆମେ ଏମିତି ଜାଗାକୁ ଯାଇଛେ। କାରଣ ପୂର୍ବେ ଯେଉଁ କ'ଣ ହେଇଥିଲା ନା, ପୂର୍ବରୁ ଯେଉଁ ଯେଉଁ ସ୍ଥାନରେ ମନ୍ଦିର ଥିଲା ସେଠି ଗୋଟେ ପୋଖରୀଟିଏ ଥିବ, ନହେଲେ ସେଠି ଗୋଟେ କୂଅଟିଏ ଥିବ। ଆଜିକାଲି କଥା ଅଲଗା, ଆଜିକାଲି ପ୍ରସଙ୍ଗ ଅଲଗା। ସେଥିପାଇଁ ଦେଖୁଛେ ଆମେ ବିଭିନ୍ନ ସ୍ଥାନରେ ପାଦ ଆଉ ଧୋଉନାହାନ୍ତି। ପାଦ ଧୋଇବା କଥା ତ ଛାଡ଼ି ଦିଅନ୍ତୁ, ମାନେ ଆଜିକାଲି ଅଗାଧୁଆରେ ମଧ୍ୟ ସ୍ନାନ ନ କରିକିରି ମଧ୍ୟ ମନ୍ଦିର ଭିତରେ ପଶି ଯାଉଛନ୍ତି, ଯାହାକି ଏକ ବିରାଟ ଅପରାଧ। ଇଏ ଅପରାଧ ସିନା ଆମକୁ ଜଣାପଡ଼େ ଯେ ନାଇଁ କିଛି ହୁଏନି, କିଛି ହେଉନି, ଚଳିବ ସେମିତି ଗଲେ ମନ୍ଦିର ଭିତରକୁ, କିନ୍ତୁ ନା, ଏହା ଅପରାଧ। ଯେଉଁ 32 ଗୋଟି ଅପରାଧର ବର୍ଣ୍ଣନା କରାଯାଇଛି ସେବା ଅପରାଧ ପ୍ରସଙ୍ଗରେ ପଦ୍ମପୁରାଣରେ, ଏଇ 32 ଗୋଟି ଅପରାଧ ଆମର କୁହାଯାଇଛି। ଅଶୌଚ ଅବସ୍ଥାରେ ମଧ୍ୟ ମନ୍ଦିର ଯିବା ନାହିଁ, ପାଦ ଧୋଇକିରି ମଧ୍ୟ ଆମେ ମନ୍ଦିରକୁ ଯିବା ନାହିଁ, ପାଦ ଧୋଇକିରି ଯିବା ଦରକାର, ପାଦକୁ ପ୍ରକ୍ଷାଳନ କରିକିରି ଯିବା ଦରକାର। ଆମେ ଆମ ଘରକୁ ଆସିଲେ ପାଦ ଟିକେ ଧୋଉଛେ ନା ନାହିଁ? ଏମିତି ଅନେକ ଲୋକ ଅଛନ୍ତି ପାଦ ଧୋଇବେନି, ଗୋଡ଼ ହାତ ଧୋଇବେନି, ସିଧା ଘର ଭିତରେ ପଶିଯିବେ। ନା, ଲକ୍ଷ୍ମୀ ରହିବେନି। ଲକ୍ଷ୍ମୀ କୁଆଡ଼ୁ ରହିବେ? ବାହାରୁ ଆସିଛେ, ପାଦରେ କେତେ କ'ଣ ଲାଗିଛି, ଇଏ କଥା ଛାଡ଼ି ଦିଅନ୍ତୁ। ବିଜ୍ଞାନ କହୁଛି ନା ନାହିଁ ଯେ ଘରକୁ ଯିବା ପୂର୍ବରୁ ଗୋଡ଼ ହାତ ଭଲ ଭାବରେ ଧୋଇବା ଦରକାର, ହସ୍ତ ଧୋଇବା ଦରକାର, ପଦ ଧୋଇବା ଦରକାର, ଘରକୁ ଯିବା ଦରକାର। ତେଣୁ କେତେ କ'ଣ ଲାଗିଥିବେ, ଜୀବାଣୁ ଲାଗିଥିବେ, କୀଟାଣୁ ଲାଗିଥିବେ। ତ ଇଏ ପାଦ ଧୋଇବାର ପରମ୍ପରା କି ଅନାଦି କାଳରୁ ଅଛି ମନ୍ଦିର ଭିତରକୁ ଯିବାର।
ଏବଂ ମନ୍ଦିରରେ ଦ୍ୱାରଦେଶ ଠାରୁ ସିଂହାସନ ପର୍ଯ୍ୟନ୍ତ ସର୍ବତ୍ର ଶାସ୍ତ୍ର କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ମନ୍ଦିର ଭିତରକୁ ଆମେ ଯିବା, ଶାସ୍ତ୍ରକୁ ମାନିବା ନାହିଁ, ତାହେଲେ କେମିତି ଆମେ ଫଳ ଆଶା କରିବା? ଫଳ ମଧ୍ୟ ଆଶା କରିବା ଆମର ବୃଥା, ସେ ଫଳ ମିଳିବ ନାହିଁ। ଶାସ୍ତ୍ରୀୟ ନିୟମକୁ ଯଦି ଆମେ ମାନିବା, ତାହେଲେ ଶାସ୍ତ୍ରୋକ୍ତ ବର୍ଣ୍ଣିତ ଫଳ ଆମକୁ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନ ଗଜାନନ ହେଉଛନ୍ତି ସିଦ୍ଧିଦାତା। ଦେବତାମାନଙ୍କ ଠାରୁ ବରପ୍ରାପ୍ତ ହୋଇଥିଲେ ଭଗବାନ ଶ୍ରୀ ଗଣେଶ, ଶ୍ରୀ ଗଜାନନ। ଏବଂ ଯେତେବେଳେ ମହାପ୍ରଭୁଙ୍କର ବଡ଼ ଦେଉଳ ତୋଳା ଚାଲିଛି ନା, ଶ୍ରୀମନ୍ଦିର ବେଢ଼ାରେ କଳ୍ପବଟ ମୂଳରେ ଯେଉଁ ଗଣେଶ ଅଛନ୍ତି, ବଟ ଗଣେଶ ବା ତାଙ୍କୁ କଳ୍ପ ଗଣେଶ ମାନେ କୁହାଯାଏ। ଦକ୍ଷିଣ ଦ୍ୱାର ଭିତର ଗୁମୁଟ ପାରି ହେଲା ପରେ ଡାହାଣ ପଟେ ଥିବା ଯେଉଁ କଳ୍ପବଟ ତଳେ ବଟ ଗଣେଶ ବସିଛନ୍ତି, ମାନେ ସତେ ଯେମିତି ବଟ ଗଣେଶ କଳ୍ପ ବଟ ମୂଳରେ ମହାପ୍ରଭୁ ବସିଛନ୍ତି। ଆହା, କି ସୁନ୍ଦର ବିଗ୍ରହ! ଆଉ ମାନେ ଛୋଟିଆ ମନ୍ଦିରଟିଏ ମଧ୍ୟ, ମନ୍ଦିରର ଉଚ୍ଚତା 12 ଫୁଟ, ଆଉ ଭଗବାନ ଗଜାନନ ଏତେ ସୁନ୍ଦର ବିଗ୍ରହ ମହାପ୍ରଭୁ ସେଠି ବିରାଜମାନ କରିଛନ୍ତି ଏବଂ ସେଠି ବଟଗଣେଶ ପୂଜା ପାଉଛନ୍ତି। ଆଉ ବଟ ଗଣେଶ କିଏ ନା, ଗଣେଶଙ୍କର ସେଠି ସ୍ୱରୂପ ଦେଖିବେ, କଳ୍ପ ଗଣେଶ ସେଠି ଉପବେଶନ ଅବସ୍ଥାରେ ଅଛନ୍ତି। ଗୋଟିଏ ପାଦର ଜାନୁ ଉପରକୁ ଟେକିକିରି ସେଠି ଶାନ୍ତ ମୁଦ୍ରାରେ ଅଛନ୍ତି। ଗଣେଶଙ୍କର ମଧ୍ୟ ଅନେକ ମୁଦ୍ରା ରହିଛି, ଶାନ୍ତ ମୁଦ୍ରାରେ ବିରାଜିତ। ଆଉ ଆପଣ ଦେଖିବେ ମୂର୍ତ୍ତି, ବଟ ଗଣେଶଙ୍କର ଯେଉଁ ମୂର୍ତ୍ତି, ଇଏ ବହୁ ପ୍ରାଚୀନ, ଇଏ ଅତ୍ୟନ୍ତ ପ୍ରାଚୀନ। ଆଉ ସେଇ ବିଗ୍ରହ ଚତୁର୍ଭୁଜ ଆସୀନ ମୂର୍ତ୍ତି ବଟ ଗଣେଶ। ତାଙ୍କର ଦକ୍ଷିଣ ଉପର ହସ୍ତରେ ଅକ୍ଷମାଳା, ଦକ୍ଷିଣ ତଳ ହସ୍ତରେ ଭଗ୍ନଦନ୍ତ, ବାମ ଉପର ହସ୍ତରେ ପରଶୁ, ବାମ ତଳ ହସ୍ତରେ ଲଡ଼ୁ ବା ମୋଦକ ଧାରଣ କରିଛନ୍ତି। ଗଣେଶଙ୍କର କ'ଣ କି ସବୁ ଦେବତାଙ୍କର ଗୋଟେ ପ୍ରିୟ ବସ୍ତ୍ର ରହିଥାଏ, ସବୁ ଦେବତାଙ୍କର ଗୋଟେ ପ୍ରିୟ ଭୋଜନ ରହିଥାଏ, ସବୁ ଦେବତାଙ୍କର ଗୋଟିଏ ପ୍ରିୟ ବାହନ ରହିଥାଏ। କାହାର ବାହନ ଗାଈ, କାହାର ବାହନ ବୃଷଭ, କାହାର ବାହନ ସିଂହ, କାହାର ବାହନ ମୂଷା, କାହାର ବାହନ କାର୍ତ୍ତିକେ ମୟୂର। ଏହିପରି ଭାବରେ ଅନେକ ଦେବାଦେବୀଙ୍କର ବାହନ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ସେହିପରି ଦେବାଦେବୀଙ୍କର ଭଗବାନ କୃଷ୍ଣ ଆସିଲେ ମହାପୁରୁ କ'ଣ, ମହାପୁରୁ କ୍ଷୀର ଲହୁଣୀ ସରଖିଆ ଦିଅ ଜଗନ୍ନାଥ ମହାପୁରୁ। ୟାଙ୍କର ଭୋଗରାଗରେ ଯାହା ଥାଉ ନଥାଉ କ୍ଷୀର ସର ଲହୁଣୀ, ସେ ଟିକେ ଦହିରେ କ'ଣ ଥିବ, ଦହି ପଖାଳ ମହାପୁରୁ ଖାଇବେ, କ୍ଷୀର ଆମର ପାପୁଡ଼ି ସର ପାପୁଡ଼ି ହେଇଥିବ, କେତେ ପ୍ରକାର ମହାପୁରୁଙ୍କର ଭୋଗ। ଆଉ ଯାହା ଏଠି ପ୍ରଭୁ ଖାଉଛନ୍ତି, ଅନ୍ୟତ୍ର ଆଉ କେଉଁଠି କୁତ୍ରାପି କେଉଁଠି ଏପରି ଭୋଜନ ଭୋଗ ଲାଗୁଥିବ ଆଉ କେଉଁଠି ଦେଖିବେ ନାହିଁ। କେତେ ଭୋଗ ଏଠି ମହାପ୍ରଭୁଙ୍କର ଲାଗୁଛି, ଯେତିକି ଭୋଗ ଲାଗୁଛି ଗୋଟେ ରାଜ୍ୟ ଖାଇବ ଗୋଟେ ଦିନରେ। ଏତେ ଭୋଗ କୁଆଡ଼ୁ ଆଉଛି, କୁଆଡ଼ୁ ସେ ତାର ହିସାବ ପତ୍ର କିଛି ଅଛି? ଆଉ କେଉଁ ମନ୍ଦିରକୁ ଆପଣ ଯିବେ, 10ଟା ପୂର୍ବରୁ 11ଟା ପୂର୍ବରୁ ସେ କହିଦେବେ ପ୍ରସାଦ ପାଇବେ ଯଦି ଏତିକିଟା ସମୟ ପୂର୍ବରୁ ଆସିକିରି କହିଦେବେ ଆମକୁ, ଆମର ସେଇ ଅନୁସାରେ ଚାଉଳ ପଡ଼ିବ। ଏଠି କ'ଣ ସେଇଆ ଅଛି? ଏଠି ସେଇଆ ନାହିଁ। ଏଠି ମାନେ କାଲି କେତେ ଭକ୍ତ ଆସିବେ, ଏଠି ମହାପୁରୁ ସେତିକି ଚାଉଳ ଆଜି ପକେଇଦେବେ। ତେଣୁ ଆଜି କେତେ ଭକ୍ତ ଆସିବେ କ'ଣ ହିସାବ ପତ୍ର କିଛି ଅଛି ଯେ ଆଜି ଲକ୍ଷେ ଲୋକ ଆସିବେ କି 2 ଲକ୍ଷ ଲୋକ ଆସିବେ କି 5 ଲକ୍ଷ ଲୋକ ଆସିବେ, କିନ୍ତୁ କେହି ଫେରିକିରି ଯିବେନି। ଅବଢ଼ା ଥିବ, ନିଶ୍ଚିତ ଥିବ, କେହି ଫେରିକିରି ଯିବେନି। ଏଠି ଗୋଟେ ଏମିତି ବିଧାନ, ଏଠି ନଥିଲେ ସେଠି ଥିବ, ସେଠି ନଥିଲେ ଏଠି ଥିବ, କିନ୍ତୁ ଅବଢ଼ା ଥିବ। କେହି ଖାଲି ପେଟରେ ଫେରିବେନି, କେହି ଭୋକରେ ଫେରିବେନି, କେହି ଉପାସରେ ଫେରିବେନି। ଆନନ୍ଦ ବଜାରରେ ମାଗି ମାଗିକିରି ଚାଖି ଚାଖିକିରି ପେଟ ପୁରିଯାଏ। ଏଠି ହେଉଛି ଏହି ପ୍ରକାରର ଭାବ, ଏହି ପ୍ରକାରର ଠାକୁର ଏଠି ବସିଛନ୍ତି। ତାଙ୍କର ନାମ ହେଉଛି ଜଗନ୍ନାଥ। ଜଗତଟା ଯାକ ଲୋକଙ୍କର କଥାକୁ ବୁଝିଲା ବାଲା ଠାକୁର, ଜଗତଟା ଯାକ ଯାହାଙ୍କର, ଯିଏ ଜଗତଙ୍କର ପ୍ରାଣ, ଜଗତର ପ୍ରାଣ ଜଗନ୍ନାଥ। ତେଣୁ ଜଗତବାସୀ ତାଙ୍କୁ କୁହନ୍ତି, ଗେଲରେ କ'ଣ କୁହନ୍ତି? ଜଗନ୍ନାଥ। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ, ଓଡ଼ିଆ ମାଙ୍ଗେ ଖିଚଡ଼ି ବଙ୍ଗାଲି ମାଙ୍ଗେ ଭାତ, ସାଧୁ ତେରା ଦର୍ଶନ ମାଙ୍ଗେ और ମହାପ୍ରସାଦ। ସାଧୁ ଆସିକିରି କ'ଣ ମାଗିବେ? ସାଧୁ ଆସିବେ, ସାଧୁ ଆସିକିରି କହିବେ ଦର୍ଶନ ଦିଅନ୍ତୁ ପ୍ରଭୁ, କେବଳ ଆପଣଙ୍କର ଦର୍ଶନ ଦିଅନ୍ତୁ। ସାଧୁ ଚାରିପଟେ ଅଛନ୍ତି, ମଠ ବାଡ଼ି କରିକିରି ସାଧୁ ବସିଛନ୍ତି। କ'ଣ କରୁଛନ୍ତି ଏଠି? କେବଳ ତାଙ୍କରି ସେବା ଟିକିଏ କରୁଛନ୍ତି। ତାଙ୍କର ଏଠି ପ୍ରଭୁଙ୍କର ସେବା ପାଇବା ପାଇଁ ସମସ୍ତେ ବ୍ୟାକୁଳ। ଯେଉଁ ପ୍ରଭୁଙ୍କର ସେବା କରିବା ପାଇଁ ଇନ୍ଦ୍ରାଦି ସକଳ ଦେବତାମାନେ ବ୍ୟାକୁଳ। ଇନ୍ଦ୍ରାଦି ସକଳ ଦେବତାମାନେ କ'ଣ କୁହନ୍ତି? ମହାପୁରୁ, ଆପଣଙ୍କର ନଳା ସଫା ହେଉ ପଛେ ମୋତେ ସେଇ ସେବା ଟିକେ ଦେଇଦିଅନ୍ତୁ। ଜଗନ୍ନାଥଙ୍କର ଯେଉଁ ପାଦୁକ କୁଣ୍ଡ, ସେଇ ପାଦୁକ କୁଣ୍ଡ ପ୍ରଭୁ ଆପଣଙ୍କର ନଳା ସଫା କରିବି। ଆପଣଙ୍କ ପାଦୁକ ଯାଉଥିବ, ସେ ପାଦୁକ କୁଣ୍ଡରୁ ଆପଣଙ୍କର ନିର୍ମାଲ୍ୟ ଫୁଲ କାଢ଼ିଦେବି ମଣିମା, ସେଇ ନଳାକୁ ମଧ୍ୟ ସଫା କରିବି। ସେଇ ସେବା ଟିକେ ହେଲେ ମିଳୁ। ସେ ସେବା ହେଲେ କ'ଣ ମିଳୁଛି? ସେ ସେବା ମିଳିବନି। ଏଠି ପ୍ରଭୁଙ୍କ ସେବା ମିଳିବା ଭାରି କଷ୍ଟ। କେଉଁ କେତେ ଜନ୍ମ ତପସ୍ୟା ଫଳରେ ମହାପ୍ରଭୁଙ୍କ ସେବକ କୂଳରେ ଜନ୍ମ ହେବାକୁ ପଡ଼ିବ, ତାହେଲେ ସେବା ମିଳିବ। ଏଠି ସେବା ଛୋଟିଆ କଥା ନୁହଁ। ଦେବତାଙ୍କୁ ମଧ୍ୟ ଏଠି ସେବା ମିଳୁନି, ଦୁର୍ଲଭ ସେବା ମିଳୁନି। ଆହା, ଧନ୍ୟ ଧନ୍ୟ ମହାପ୍ରଭୁଙ୍କର ସେବକ। ଦେଖନ୍ତୁ, ତାଙ୍କୁ ସେବା କଲାବେଳେ ତାଙ୍କ ଦେହରେ ଘଷି ହେଇଯାଆନ୍ତି, ତାଙ୍କର ସ୍ପର୍ଶ କରନ୍ତି। ଆହା, କେଡ଼େ ସେ ଦିବ୍ୟ ସ୍ପର୍ଶକୁ ଦେବତାମାନେ ଦେଖିକିରି ଈର୍ଷା କରନ୍ତି, ମୁଁ କାହିଁକି ଦେବତା ଯୋନିରେ ଜନ୍ମ ହେଉଥିଲି, ମୁଁ କାହିଁକି ସେବକ କୂଳରେ ଜନ୍ମ ହେଲିନି। ଆହା, କେଡ଼େ ସୁନ୍ଦର ଭାବ ଏଠି ଦେଖୁଛନ୍ତି ଆପଣ। ଭକ୍ତ ଏଠି ଆସିକିରି ଅରୁଣସ୍ତମ୍ଭଙ୍କୁ ପ୍ରଥମେ ସ୍ପର୍ଶ କରୁଛନ୍ତି, ତାପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁ କଥା କହୁଥିଲେ, ମନ୍ଦିର ଭିତରକୁ ଯିବା ପୂର୍ବରୁ ପାଦ ପ୍ରକ୍ଷାଳନ କରିବା ନିହାତି ଦରକାର। ପାଦ ଟିକେ ଭଲ ଭାବରେ ଧୋଇବା ନିହାତି ଦରକାର, କାରଣ ପାଦ ପ୍ରକ୍ଷାଳନ କରିଦେଲେ ଆମର ମଙ୍ଗଳ ହୋଇଥାଏ, ଆମେ ଶୁଦ୍ଧ ହେଇଥାଉ। ପାଦ ଟିକେ ପ୍ରକ୍ଷାଳନ କରିବା, ଜଳ ଟିକେ ଛିଞ୍ଚି ହେଇଯିବା ମସ୍ତକ ଉପରେ ଏବଂ ମନ୍ଦିର ଭିତରକୁ ଯିବା। ଯଦି ପାଦ ନ ଧୋଉଛେ ତାହେଲେ କ'ଣ ହେବ? କହିଲେ ସମ୍ବତ୍ସରମ କୃତଂ ପୁଣ୍ୟମ ତତ୍କ୍ଷଣାତ୍ ଦେବ ନଶ୍ୟତି। ଗୋଟେ ବର୍ଷକର ଯେଉଁ ପୁଣ୍ୟ ଆମର ଥିବ, ସେ ସବୁ ପୁଣ୍ୟ ତତ୍କ୍ଷଣ ନଷ୍ଟ ହେଇଯିବ, ତତ୍କ୍ଷଣ ନଷ୍ଟ ହେଇଯିବ ସେ ପୁଣ୍ୟ। ସେ ପୁଣ୍ୟ ଆଉ ଆମକୁ ମିଳିବ ନାହିଁ। ତେଣୁ ପୁଣ୍ୟ ସରିଗଲେ ଦୁଃଖ ଭୋଗିବା। ଗୋଟେ ବର୍ଷକର ପୁଣ୍ୟ ସରିଯିବଟି, ଦୁଃଖ ଭୋଗିବାନି? ଦୁଃଖ ଭୋଗିବା। ବର୍ଷକ ଭିତରେ କେତେ ପାପ କରିଛେ, କେତେ ପୁଣ୍ୟ କରିଛେ, ଆମେ କ'ଣ ତାର ହିସାବ ରଖିଛେ? ଯଦ୍ୟପି ପୁଣ୍ୟର ହିସାବ ମନୁଷ୍ୟ ରଖିଥାଏ, ପାପର ହିସାବ ରଖିନଥାଏ। ପାପ କରିକିରି ସେ ଭୁଲିଯାଏ। ଆଉ ଆମେମାନେ ନିଷ୍ପାପ, ଆମେ ନିଜକୁ ନିଷ୍ପାପ ବୋଲି ଭାବିଥାଉ, କିନ୍ତୁ ପାପ ହେଇଥାଏ। ସେ ପାପର ହିସାବ ପ୍ରଭୁଙ୍କ ପାଖରେ ଥାଏ, ପୁଣ୍ୟର ହିସାବ ତାଙ୍କ ପାଖରେ ଥାଏ। ତେଣୁ ପାପ ପୁଣ୍ୟ, ଧର୍ମ ଅଧର୍ମ, ଭଲ ମନ୍ଦ, ଇଏ ସବୁର ଉର୍ଦ୍ଧ୍ୱରେ ଭକ୍ତ ପଳେଇ ଆସେ ଏଠିକି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ମହାପ୍ରଭୁଙ୍କର ଶରଣକୁ, ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳକୁ ଆଶ୍ରୟ କରିକିରି କହେ, ମଣିମା, ଆପଣ ଯେମିତି ରଖିଲେ ରଖନ୍ତୁ, ମୋତେ ଯାହା ଦଣ୍ଡ ଦେଲେ ଦିଅନ୍ତୁ, ସୁଖ ଦେଲେ ଦିଅ, ଦୁଃଖ ଦେଲେ ଦିଅ, ଭଲରେ ରଖ ପଛେ ମନ୍ଦରେ ରଖ, ହେ ମଣିମା, ତୁମ ପାଖରେ ରଖ, ମୁଁ ତୁମର, ତୁମେ ମୋର, ମୋତେ ତୁମର କରିଦିଅ ପ୍ରଭୁ, ମୋତେ ଦାସ ବୋଲି ସ୍ୱୀକାର କରିଦିଅ, ଥରୁଟିଏ କହିଦିଅ ପ୍ରଭୁ। ଭକ୍ତ ଚାହିଁକିରି କ'ଣ କହେ ମହାପ୍ରଭୁଙ୍କୁ? ପ୍ରଭୁ ଥରୁଟିଏ କୁହନ୍ତୁ, ସେଇ ମୁଖରେ କୁହନ୍ତୁ ପ୍ରଭୁ, ସେ ରଙ୍ଗା ଅଧରରେ, ଆପଣଙ୍କର ନାଲି ଓଠରେ କୁହନ୍ତୁ ପ୍ରଭୁ, ହେ କଳା ଶ୍ରୀମୁଖ, ଥରୁଟିଏ କହିଦିଅନ୍ତୁ ମୁଁ ତୁମର ବୋଲି ପ୍ରଭୁ, ଥରୁଟିଏ କହିଦିଅନ୍ତୁ ମୁଁ ତୁମର, ଆଉ ମୁଁ ବାସ୍ତବରେ ହିଁ ତୁମର ପ୍ରଭୁ, ମୁଁ ଆପଣଙ୍କର, ମୁଁ ଏ ସଂସାରର ନୁହଁ। ଏଇ ଭାବ ଭକ୍ତ ହୃଦୟରେ ରହିଥାଏ। ତ ଭଗବାନ ଗଣେଶ ହେଉଛନ୍ତି ସିଦ୍ଧିଦାତା। ତ ଯେଉଁ ଗଣେଶଙ୍କର କଥା ଆସେ, ମାନେ ଗଣେଶ ମୂଷା ଉପରେ ବସିଥାନ୍ତି। ଆଉ ଗୋଟିଏ କଥା, ଭଗବାନ ଗଜାନନ ହେଉଛନ୍ତି ସିଦ୍ଧିଦାତା ଏବଂ ମୂଷିକଙ୍କର ମାନେ ମୂଷା ହେଉଛନ୍ତି ଗଣେଶଙ୍କର ବାହନ ଏବଂ ଭଗବାନ ଗଣେଶ ସିଦ୍ଧିଦାତା, ବିଦ୍ୟାଦାତା ଉଭୟ, ମାନେ ସିଦ୍ଧି ଦେବେ ଏବଂ ବିଦ୍ୟା ମଧ୍ୟ ଦେବେ। ମୋଦକ ପ୍ରିୟ ମୁଦ ମଙ୍ଗଳଦାତା, ବିଦ୍ୟା ବାରିଧି ବୁଦ୍ଧି ବିଧାତା। ଗୋସ୍ୱାମୀ ତୁଳସୀ ଦାସ କହିଲେ ବିଦ୍ୟା ଦେବେ, ବୁଦ୍ଧି ମଧ୍ୟ ଦେବେ, ସିଦ୍ଧି ମଧ୍ୟ ଦେବେ। ଏବଂ ବିଦ୍ୟା ସିଦ୍ଧିଦାତା ବିଦ୍ୟାଦାତା ହୋଇଥିବାରୁ ଉଭୟ ବିଷ୍ଣୁ ଆଉ ଶିବ ଭକ୍ତମାନେ, କେବଳ ଶିବ ଭକ୍ତମାନେ ଗଣେଶଙ୍କୁ ପୂଜା କରନ୍ତି ତାହା ନୁହଁ। ଆହା, ଏଠି ମାଲିକାଣୀଙ୍କର ଦର୍ଶନ ହେଲାଣି, ମୋର ମାଆଙ୍କର ଦର୍ଶନ, ମା ସାନ୍ତାଣୀଙ୍କର ଦର୍ଶନ। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି। ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ତାମଂ ଆବହଜାତ ବେଦୋ ଲକ୍ଷ୍ମୀର୍ମନପଗାମିନୀମ୍। ଭଗବତୀ ଲକ୍ଷ୍ମୀ ମାଙ୍କର ସ୍ତୁତି କରିଛନ୍ତି ବେଦ, ଶ୍ରୀ ସୁକ୍ତ ବୋଲି ଯାହାକୁ କୁହାଯାଏ, ଶ୍ରୀ ସୁକ୍ତମ ବେଦ ସ୍ତୁତି କରିଛନ୍ତି ମାଙ୍କୁ। ପରମେଶ୍ୱରୀ ଭଗବତୀ ପରମେଶ୍ୱରଙ୍କର ପାଟରାଣୀ ପଟ୍ଟ ମହିଷୀ, ଭଗବାନ ବିଷ୍ଣୁଙ୍କର ଜଗନ୍ନାଥଙ୍କର ପଟ୍ଟ ମହିଷୀ, ଇଏ ଶ୍ରୀକ୍ଷେତ୍ରର ମାଲିକାଣୀ ଭଗବତୀ ଦେବୀ ଲକ୍ଷ୍ମୀ ସାନ୍ତାଣୀ ଆଜି ଯେତେବେଳେ ଭକ୍ତ ପ୍ରବେଶ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ଟିକେ ଚାହିଁ ଦେଉଛନ୍ତି। ଜଗନ୍ନାଥ ମନ୍ଦିର ଭିତରକୁ ଯିବେ, ଆଉ କୌଣସି ଦେବାଦେବୀଙ୍କ ମନ୍ଦିରକୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଲକ୍ଷ୍ମୀ ମନ୍ଦିରକୁ ଯାଇଥିବେ। କାରଣ ମନ ଭିତରେ ନିଶ୍ଚିତ ଭାବରେ ଭୟ, ଲକ୍ଷ୍ମୀଙ୍କ ପାଖକୁ ନ ଗଲେ କାଳେ କ'ଣ ହେବ। ଲକ୍ଷ୍ମୀଙ୍କ ମନ୍ଦିରକୁ ଆଗ ଯିବେ, କାହିଁକି ବା ଯିବେନି? ତାଙ୍କଠାରୁ କରୁଣାମୟ ଆଉ କିଏ ଅଛି? 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ିଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ୍ତତ୍ରାଣୀ, ନମୋ ନାରାୟଣୀ ନମୋ ନାରାୟଣୀ। ଭଗବାନ ବିଷ୍ଣୁଙ୍କର ହୃଦୟ କମଳରେ ନିବାସ କରନ୍ତି ଭଗବତୀ ଦେବୀ ଲକ୍ଷ୍ମୀ। ଗଣେଶ ହେଉଛନ୍ତି ସିଦ୍ଧିଦାତା, ବିଦ୍ୟାଦାତା। ଉଭୟ ବୈଷ୍ଣବମାନେ ଶୈବମାନେ ଗଣେଶଙ୍କୁ ପୂଜା କରନ୍ତି। ଗଣେଶଙ୍କୁ ଶିବଙ୍କ ପୁତ୍ର ବୋଲି ଇଏ ପୂଜା କରନ୍ତିନି, ସିଏ ପୂଜା କରନ୍ତିନି, ସେ କଥା ନୁହଁ। ଗଣେଶଙ୍କର ପୂଜା ସମସ୍ତେ କରନ୍ତି ଆଉ ସର୍ବତ୍ର କରାଯାଏ। କେବଳ ଆମର ସନାତନ ପରମ୍ପରାରେ ନୁହଁ, ଦେଖିବେ ବୌଦ୍ଧମାନେ ମଧ୍ୟ ଗଣେଶଙ୍କର ପୂଜା କରନ୍ତି ଏବଂ ଆହୁରି ଅନେକ ପରମ୍ପରାରେ ଗଣେଶଙ୍କର ପୂଜା ରହିଛି, ଅନେକ ପନ୍ଥରେ ମାର୍ଗରେ। ଗଣେଶ ସିଦ୍ଧିଦାତା, ବୁଦ୍ଧିଦାତା। ସେଥିପାଇଁ ଶିବ ଆଉ ବିଷ୍ଣୁଙ୍କର ଉଭୟ ଭକ୍ତମାନେ ଗଣେଶଙ୍କର ପୂଜା କରିଥାନ୍ତି। ଆଉ ଗଣେଶଙ୍କର ପ୍ରିୟ ହେଉଛି କ'ଣ ନା ଲଡ଼ୁ, ମୋଦକ। ଗଣେଶଙ୍କର ଲଡ଼ୁ ହେଉଛି ଭାରି ପ୍ରିୟ। ଆଉ ଭଗବାନ ଗଜାନନ ଭକ୍ତର ସମସ୍ତ କାମନାକୁ ପୂରଣ କରନ୍ତି। ଆଉ ଭଗବତୀ ଯେତେବେଳେ ଶ୍ରୀମନ୍ଦିର ଆପଣ ଯିବେ, ଶ୍ରୀମନ୍ଦିର ବଟ ଗଣେଶଙ୍କୁ ସେଠି ଦର୍ଶନ କରିବେ। ବଟ ଗଣେଶ ଯିଏକି ହେଉଛନ୍ତି ଆମର ସୁନ୍ଦର ଭାବରେ କୁହାଗଲା, କଳପଦ୍ରୁମା ମାଧ୍ୟସ୍ଥିତ କାମଧେନୁଂ ଚିନ୍ତାମଣିଂ ମୋଦକନ୍ୟସ୍ତଶୁଣ୍ଡಂ ପରଶର୍କ୍ଷମାଲା ଦଶନಂ ଦଧାନଂ ନମାମି ସିଦ୍ଧି ପ୍ରଦାକ ମଦନ୍ତମ। ମୁକ୍ତି ଚିନ୍ତାମଣିରେ କୁହାଗଲା ବଟ ଗଣେଶଙ୍କ ସମ୍ପର୍କରେ, ମାନେ ସେ ହେଉଛନ୍ତି ସିଦ୍ଧି ଗଣେଶ। ହେ ଗଣପତି, ଆପଣ କଳ୍ପବୃକ୍ଷର ନିମ୍ନ ଭାଗରେ ଥାଇକିରି କାମଧେନୁ ତୁଲ୍ୟ, ସବୁ କାମନାର ପୂରକ। ଆପଣ ହେଉଛନ୍ତି ଚିନ୍ତାମଣି, ଆଉ ଆପଣ ଆପଣଙ୍କର ଶୁଣ୍ଢରେ ଲଡ଼ୁ ଧରିଛନ୍ତି, ଆପଣ ଦାନ୍ତରେ ଅକ୍ଷମାଳା ବହନ କରିଛନ୍ତି, ଆପଣ ସିଦ୍ଧିଦାୟକ, ଆପଣ ସବୁ କାମନାର ପ୍ରଦାତା। ଆପଣଙ୍କୁ ନମସ୍କାର କରୁଛି, ଆପଣଙ୍କୁ ପ୍ରଣାମ କରୁଛି। ହେ ଗଜାନନ, ହେ ଗଣପତି, ଆପଣଙ୍କୁ ପ୍ରଣାମ। ଆଉ ଭଗବାନ ଗଜାନନ ଶ୍ରୀ ଗଣେଶ ପ୍ରସନ୍ନ ହେଇଗଲେ। ଗଣେଶ କିଏ? ଗଣେଶଙ୍କର ପୂଜା ଅର୍ଥ ସବୁ ଦେବାଦେବୀଙ୍କର ପୂଜା। ଗଣେଶଙ୍କର ପୂଜା ଅର୍ଥାତ୍ ସବୁ ଦେବାଦେବୀଙ୍କର ପୂଜା। ବଟ ଗଣେଶ ଅଛନ୍ତି, ସେମିତି କାଞ୍ଚି ଗଣେଶ। କାଞ୍ଚି ଗଣେଶ ହେଉଛନ୍ତି ସ୍ୱତନ୍ତ୍ର ବିଗ୍ରହ, ମାନେ ତାଙ୍କୁ ଭଣ୍ଡ ଗଣେଶ ବୋଲି ମଧ୍ୟ କୁହାଯାଏ। ଆଉ କାଞ୍ଚି ଗଣେଶ ହେଉଛନ୍ତି ତନ୍ତ୍ରୋକ୍ତ ଗଣେଶ। ତ କାଞ୍ଚି ଗଣେଶ କାଞ୍ଚିରୁ ଆସିଛନ୍ତି ବୋଲି ଜନଶ୍ରୁତି ଗୋଟିଏ ରହିଛି। ଆଉ କାଞ୍ଚି ଗଣେଶଙ୍କର ଯେଉଁ ଧ୍ୟାନ ଦେଖିବେ, ମହାକାୟ ଧରମ ଦେବଂ ବିଘ୍ନେଶ ବିଘ୍ନନାଶକଂ ପରଶୁ ମାଳିକାହସ୍ତଂ ନିଜଲିଙ୍ଗାଗ୍ରମର୍ଦକಂ ଏବଂ କ୍ରୋଡ଼େ ସିଦ୍ଧି ମହାଦେବୀ ମାଲିଙ୍ଗ୍ୟ ବପୁରାୟତଂ ଉଦ୍ଦଣ୍ଡି ବିଗ୍ରହଂ ବନ୍ଦେ ଶୁଣ୍ଡିନಂ ସିଦ୍ଧିଦାୟକମ୍। ଯେଉଁ କାଞ୍ଚି ଗଣେଶ ଅଛନ୍ତି ଦେଉଳରେ, ତାଙ୍କୁ ମାନେ ଧ୍ୟାନରେ କୁହାଗଲା, ହେ ଗଣପତି, ତୁମେ ହେଉଛନ୍ତି ବିଘ୍ନେଶ ଆପଣ। ଆଉ କାଞ୍ଚି ଗଣେଶଙ୍କର ବିଶାଳ ବପୁ, ବଡ଼ ଗଣେଶ କାଞ୍ଚି ଗଣେଶ। ଦେଉଳରେ ଯେତେ ଗଣେଶ ଅଛନ୍ତି, କାଞ୍ଚି ଗଣେଶ ହେଲେ ବଡ଼ ଗଣେଶ, ଆଉ ଭାରି ସୁନ୍ଦରିଆ ଗଣେଶ। ହସ୍ତରେ ଧରିଛନ୍ତି ପରଶୁ ଆଉ ମାଳା। ଆଉ ଇଏ ଯେଉଁ ଗଣେଶ, କାଞ୍ଚି ଗଣେଶ ଅଛନ୍ତି, ଇଏ ବିଚିତ୍ର କ'ଣ ନା ନିଜ ଲିଙ୍ଗ ମର୍ଦ୍ଦକ ବେଶରେ ଚିତ୍ରିତ ହେଇଛନ୍ତି। ଆଉ ତାଙ୍କ କୋଳରେ ଅଛନ୍ତି ସିଦ୍ଧିଦାୟିନୀ ମହାଦେବୀ ଆଲିଙ୍ଗିତ, ଆଉ ଉଦ୍ଦଣ୍ଡ ବିଗ୍ରହ ସିଦ୍ଧିଦାୟକ। ଭଲମନ୍ଦ କାର୍ଯ୍ୟରେ ଆପଣ ଯାଉଛନ୍ତି, ଦେଉଳ ଭିତରେ ଯେଉଁ ଗଣେଶ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରିକିରି ଯିବେ। କେବଳ ଏତିକି କହିବେ ଗଣେଶଙ୍କୁ, ହେ ଗଣପତି, ମୁଁ ଆପଣଙ୍କ ଠାରେ ଶରଣାପନ୍ନ ହେଉଛି, ମୁଁ ଆପଣଙ୍କ ଠାରେ ଶରଣାପନ୍ନ ହେଉଛି। ମହାପ୍ରଭୁ ମଧ୍ୟ ଗଜାନନ ବେଶ ହୁଅନ୍ତି। ତ ଏତିକି କହିଦେବେ, ନିଶ୍ଚିତ ଭାବରେ କାର୍ଯ୍ୟରେ ସିଦ୍ଧି ହେଇଥାଏ। ଗଜାନନ ହେଉଛନ୍ତି ସିଦ୍ଧିଦାତା, ତାଙ୍କୁ ସେଇ ପରବ୍ରହ୍ମ, ସେ ତ ନିଜେ ଗଜାନନ ହେଉଛନ୍ତି ପରବ୍ରହ୍ମ, ଜଗନ୍ନାଥ ନିଜେ, ଗଣେଶ ଆଉ କିଏ କି? ସବୁ ରୂପ, ଯେତେ ରୂପ ସବୁ ମହାପ୍ରଭୁଙ୍କର ରୂପ। ଏହି ଭାବ ରଖିକିରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ତତ୍ସହିତ ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।